କ୍ୱେଶ୍ଚିନ୍ ନମ୍ବର 31 ପିଲେ ଦେଖ, find 35% of 40% of 16,600. Okay, 16,600ର 35 ଶତକଡ଼ାର 35 ଶତକଡ଼ାର 40 ଶତକଡ଼ା ଆମର କେତେ ହେବ? ପ୍ରଥମ କୋଶ୍ଚିନ୍ ପିଲେ ତୁମମାନଙ୍କର ସାମ୍ନାରେ ରହିଛି, ଆଲୋଚନା କର। 16,600 ଅଛି ନା? ଆଚ୍ଛା, 16,600 ରହିଛି। ଓକେ, ପ୍ରତ୍ୟେକ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପିଲେ ମୁଁ ତୁମମାନଙ୍କୁ 30 ସେକେଣ୍ଡ ସମୟ ଦେବି ଏବଂ 30 ସେକେଣ୍ଡ ଭିତରେ ତୁମେମାନେ ଆନ୍ସରକୁ ସଲ୍ଭ କରିବ। ଏବଂ ଏ କୋଶ୍ଚିନ୍ ଆମର OSSC ଏକ୍ଜାମରେ ଆସିଥିଲା। ଭିଡ଼ିଓଟିକୁ ସମସ୍ତେ ପିଲେ ଲାଇକ୍ କରି ଚାଲ। ଦେଖ ପିଲେ, ଏବେ ଆମେ ସେସନକୁ ଷ୍ଟାର୍ଟ କରିବା। Find 35% of 40% of 16,600, ମାନେ 16,600ର ଆମେ କ'ଣ କରିବା, 35 ଶତକଡ଼ା ଏବଂ ଆମେ କହିପାରିବା ପିଲେ 40 ଶତକଡ଼ା ବାହାର କରିବା। ଠିକ୍ ଅଛି। ଏବଂ ଏଠି ପିଲେ ଦୁଇଟା ପରସେଣ୍ଟେଜ ତୁମମାନଙ୍କୁ ଶୋ କରୁଥିବ ନିହାତି ଭାବରେ, ଯେମିତିକା 16,600 ୟାର ଆମେ କ'ଣ କରିବା ନା 35 ଶତକଡ଼ା ବାହାର କରିବା, 35/100, ଏବଂ ୟାକୁ ଆମେ ବାହାର କରିବା ପିଲେ 40 ଶତକଡ଼ା, ଯେଉଁଟାକି 40/100। କିନ୍ତୁ ଏ ସବୁକୁ ପିଲେ ନ ଲେଖିବା ପାଇଁ ମୁଁ ସିଧାସଳଖ କହିବି, କାହିଁକି ନା ଦେଖ ପିଲେ, ତୁମେ ନିଜେ ବି ଜାଣିବା ଉଚିତ କି 35 ଶତକଡ଼ା ମାନେ 35/100, ଏବଂ ୟାକୁ ଆମେ ଭାଙ୍ଗିଲେ ପିଲେ କେତେ ଲେଖିପାରିବା ନା 7/20 ଲେଖିପାରିବା। ଏଇଟା ତୁମ ମାଇଣ୍ଡରେ ପିଲେ ଆସୁଥିବା ଦରକାର। ଏବଂ ନିଜେ ଚିନ୍ତା କର ପିଲେ, ଯେତେବେଳେ ଆମେ 40/100 ଲେଖୁଛେ, ୟାକୁ ବି ଭାଙ୍ଗିଲେ କେତେ ହେଇଯିବ ନା 2ରେ କାଟିଲେ 2, 2ରେ କାଟିଲେ 5, 2/5। ତ ଆମେ ଯେତେ ସର୍ଟ ଫର୍ମାଟରେ ଲେଖିବା ନମ୍ବର ଗୁଡ଼ିକୁ, ସେତେ ଆମକୁ କାଲକୁଲେସନ୍ କରିବା ପାଇଁ ପିଲେ ହେଲ୍ପ ହେବ। ତ 35/100 ଲେଖିବା ବଦଳରେ ମୁଁ କ'ଣ ଲେଖିପାରିବି? 7/20 ଲେଖିପାରିବି ପିଲେ। କ'ଣ ଲେଖିପାରିବି? 7/20। ଓକେ, ଏବଂ 40 ଶତକଡ଼ା ଲେଖିବା ବଦଳରେ କେତେ ଲେଖିପାରିବି? 2/5 ପିଲେ ଲେଖିପାରିବି। ଓକେ, ଏବଂ ଏଇଠି ପିଲେ ତୁମେମାନେ ଦେଖ, 20 50 100, ଏ ଦୁଇଟା ଯାକ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 20କୁ 5ରେ 100, ଏବଂ ଏଠି ଦୁଇଟା ଶୂନ ଆମର କଟିଗଲା, ବଳିଲା କେତେ? 166 ଏବଂ 7 ଦୁଗୁଣେ 14। 166କୁ 14ରେ ପିଲେ ମଲ୍ଟିପ୍ଲାଏ କରିବ। କେମିତିକା ମଲ୍ଟିପ୍ଲାଏ କରାଯିବ ମୁଁ ତୁମମାନଙ୍କୁ ଶିଖେଇଛି। 166କୁ ସର୍ବପ୍ରଥମେ 10ରେ ମଲ୍ଟିପ୍ଲାଏ କରିଦେବ, 1660। 166କୁ 4ରେ ମଲ୍ଟିପ୍ଲାଏ କରିଦେବ, ଏଇଟା ଆସିଯିବ ପିଲେ 16 ଚଉକ 64, 640, 640 ହେଲେ ଇଏ ଆସିଯାଉଛି ପିଲେ 6 ଚଉକ 24। ଓକେ, ତ ଆମେ କହିପାରିବା ଆମର ଟୋଟାଲ ଉପରେ ଯେଉଁ ଆମର ଆନ୍ସର ବନିବ ପିଲେ, କେତେ ବନୁଛି ଆନ୍ସର ତୁମମାନଙ୍କର? 2324 ପିଲେ ବନୁଛି। ଓକେ, କେତେ ଆନ୍ସର ଆସିବ? 2324 ଆସିଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି, ଆନ୍ସର କେତେ ଆସିବ ପିଲେ? 2324 ଆସିଯିବ ପିଲେ ଆମର କରେକ୍ଟ ଆନ୍ସର। ଓକେ, ଏ ଟାଇପ୍ର ପିଲେ ତୁମେମାନେ କାଲକୁଲେସନ୍ କରିକି ସମସ୍ତେ ପିଲେ ଆଗକୁ ଆସିବ। ନେକ୍ସଟ ପିଲେ, ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ମୁଁ ତୁମମାନଙ୍କୁ ସଲ୍ଭ କରାଉଛି ଏବେ। ଏ କୋଶ୍ଚିନ୍କୁ ପିଲେ ସଲ୍ଭ କର। Find 25% of 30% of 16,400. ସେଇଟା ଥିଲା 16,600। ଓକେ, ଏଇଟା ପିଲା ଆମର କେତେ ଅଛି? 16,400। ସେଇଟା ଥିଲା 40%, ଆଉ କ'ଣ ଥିଲା? ସେଇଟା ଥିଲା ଆମର I think 40% ଥିଲା, ଆଉ ଗୋଟେ ଥିଲା 35% ପିଲେ ଥିଲା ନା ନାଇଁ? କିନ୍ତୁ ଏଇଟା ଅଛି 25% ଏବଂ ଏଇଟା ଅଛି 30%।
କ୍ୱେଶ୍ଚିନ୍ ନମ୍ବର 40 ଲାଇଭ୍ ଚାଟ୍ରେ ପିଲେ ତୁମକୁ ପୋଲ୍ ଦିଆଯିବ, ପୋଲ୍ରେ ଆନ୍ସର କର। ପିଲେ, ତୁମମାନଙ୍କ ଏରିଆରେ ଆଜି କୁମାର ପୂର୍ଣ୍ଣିମା ସେଲିବ୍ରେସନ କରାଯାଉଛି ନା ଆସନ୍ତାକାଲି କରାଯିବ ନା ଗତକାଲି କରାଯାଇଥିଲା? ଦେଖ ପିଲେ, ଆନ୍ସର ଆମେ ସଲ୍ଭ କରିବା ଗୋଟିଏ ଲାଇନରେ। 16,400, 25%କୁ ଆମେ କେତେ ଲେଖିପାରିବା ପିଲେ? ମାଇଣ୍ଡରେ ଭାବ, 25% ମାନେ 25/100। 25/100କୁ ମୁଁ କେତେ ଲେଖିବି ପିଲେ? 1/4 ଲେଖିବି। ଏଇଟା ତୁମ ମାଇଣ୍ଡରେ ପିଲେ ହେବା ଦରକାର। 30% ମାନେ କେତେ? 30/100, ଯେଉଁଟାକୁ ମୁଁ 3/10 ବୋଲିକା ଲେଖିପାରିବି। ବୁଝିପାରିଲ? ତାପରେ ପିଲେ ଦେଖ, ଏଠି ଗୋଟେ ଯେଉଁ 10 ଅଛି, ଏଇ ଶୂନଟା ଆରାମସେ ପିଲେ କଟିଯିବ, ଠିକ ଅଛି? ଏବଂ ଯଦି ବି ତୁମେ ମାନେ ଏଇ 4କୁ ଆଧିରେ ଭାଗ କରିବ, ଇଏ କେତେ ଆସିଯିବ ନା ଆମେ କହିପାରିବା 410। ଓକେ, ଠିକ ଅଛି। ଇଏ ସବୁ ପିଲେ ଆମର କଟିଗଲା। ତ 410କୁ ଆମେ ଯେତେବେଳେ 3ରେ ମଲ୍ଟିପ୍ଲାଏ କରିବା, ଇଏ ଆମକୁ କେତେ ଦେବ? 1230 ପିଲେ ଆମକୁ ଦେବ। କେତେ ଦେବ ପିଲେ? ଇଏ ଆମକୁ 1230 ପିଲେ ଦେବ। ଓକେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବହୁତ ବଢ଼ିଆ ସାର୍, ଆଜି କରାଯିବ। ଆଚ୍ଛା ମାମାଲି, ଆଜି କରାଯିବ, ଆମର କାଲି। ଆଚ୍ଛା, କାଲି ହବ। ସିଟିସିରେ ଆଜି ହେଉଛି ଡେଫିନେଟଲି। ଓକେ, ଆଜି କରାଯାଉଛି ନା ଆମ ସିଟିସିରେ? ଆଚ୍ଛା, ବହୁତ ସାରା ପିଲାମାନଙ୍କର ଆସନ୍ତା କାଲି ହବ ଏବଂ ବହୁତ ସାରା ପିଲାମାନଙ୍କର ଆଜି ମଧ୍ୟ ସେଲିବ୍ରେସନ କରାଯାଉଛି। ଓକେ, ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 40 ଏବଂ କ୍ୱେଶ୍ଚିନ୍ ନମ୍ବର 31ର ସେମ୍ ପାଟର୍ନ ପିଲେ ଆମର କ୍ୱେଶ୍ଚିନ୍ ପଚାରିଥିଲା। ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲେ। ଦେଖ, if 25% of a certain number is 2400, then what is 2 to 5% of that number ପିଲେ? ଓକେ, ଚାଲ ପିଲେ ସଲ୍ଭ କର। ଦେଖ, ୟାକୁ ସ୍ମାର୍ଟ ମେଥଡରେ ସଲ୍ଭ କର ପିଲେ। ତୁମମାନଙ୍କର ଫର୍ମାଟ କେମିତିକା ରହିଛି ଏବଂ ଆମେ କୋଉ ଫର୍ମାଟ ଫଲୋ କରିବା। ଦେଖ ପିଲେ, ୟାର ଟାଇପ୍ 1 ଆଉ ଟାଇପ୍ 2 ପିଲେ ମୁଁ ତୁମମାନଙ୍କୁ ସଲ୍ଭ କରେଇବି ଏବଂ ସଦାବେଳେ ମୁଁ ତୁମମାନଙ୍କୁ କହିବି କି ପିଲେ, ମୋର ଯେଉଁ ଟାଇପ୍ 2 ମେଥଡ଼ ରହିଛି ବା ଯେଉଁ ସ୍ମାର୍ଟ ମେଥଡ଼ ରହିଛି, ସେଇଟାକୁ ତୁମେମାନେ ଫଲୋ କରିବ। ଓକେ, ଟାଇପ୍ 1 ଯେଉଁଟାକି ଆମର ବେସିକ୍ ମେଥଡ଼ ରହିଛି, ବେସିକ୍ ମେଥଡ଼ ଏଥିପାଇଁ ଆମେ କଭର ଅପ୍ କରିବା ଯାହାଦ୍ୱାରା କି ଗୋଟେ ପିଲା ଆରାମସେ ବୁଝିପାରିବ କି ଏଠି କେଉଁ କନସେପ୍ଟ ଲାଗୁଛି ଏବଂ କୋଉଥିପାଇଁ ଲାଗୁଛି। ବୁଝିପାରିଲ ପିଲେ? ଆଚ୍ଛା, ନେକ୍ସଟ ଦେଖ, if 25% of a certain number is 2400, ଦେଖ କହିଛି କି 25% ହେଉଛି ଗୋଟେ ନମ୍ବରର ଯାହାର ଭ୍ୟାଲୁ ହେଉଛି 2400। ବୁଝିପାରିଲ ପିଲେ? ଗୋଟେ ପରସେଣ୍ଟର ଭ୍ୟାଲୁ କେତେ ଆସିବ? ଆମେ କହିପାରିବା 25 ନୁହଁ 225, 25 ଚୌକ 150। ଓକେ, ଯୋଉଟାକି 96। ଯଦି ଗୋଟେ ପରସେଣ୍ଟର ଭ୍ୟାଲୁ 96, 225%ର ଭ୍ୟାଲୁ କେତେ? 225 ଗୁଣନ 96। ବୁଝିହେଲା? ତାପରେ ୟାକୁ ପିଲେ ତୁମେ ମାନେ ମଲ୍ଟିପ୍ଲାଏ କରିଦେବ 225କୁ 96ରେ। 225କୁ 96ରେ ମଲ୍ଟିପ୍ଲାଏ କରିବା ଅପେକ୍ଷା ତୁମେ ମାନେ କ'ଣ କରିବ ନା 225କୁ 90ରେ ମଲ୍ଟିପ୍ଲାଏ କରିବ, ତାପରେ 225କୁ ଆମେ କହିପାରିବା 6ରେ ପିଲେ ମଲ୍ଟିପ୍ଲାଏ କରିନେବ। ଠିକ ଅଛି, ତ ଆନ୍ସର ବାହାର କର। ଆନ୍ସର କେତେ ଆସୁଛି ପିଲେ? ଆମେ କହିପାରିବା 225କୁ 96ରେ ମଲ୍ଟିପ୍ଲାଏ କଲେ ଆମର 21,600 ପିଲେ ଆମର ଆନ୍ସର ଆସିବ ନା ନାଇଁ? ଏତିକି ଆନ୍ସର ଆସିଗଲା। ଏଇଟା ହେଉଛି ପିଲା ଆମର ବେସିକ୍ ମେଥଡ଼ରେ। ସ୍ମାର୍ଟ ମେଥଡ଼ରେ ପିଲେ କ'ଣ? ଏଇଠି ଭଲ ଭାବରେ ଦେଖ। ସ୍ମାର୍ଟ ମେଥଡ଼ରେ ହେଉଛି କି ପିଲେ 25% of a certain number ହେଉଛି 2400। ତାମାନେ ଏଇ 2400ଟା ହେଉଛି କାହାର ଭ୍ୟାଲୁ? 25%ର ଭ୍ୟାଲୁ, ଯୋଉଟାକି ଆମେ ପୂର୍ବ କ୍ଲାସରେ ମଧ୍ୟ ମୁଁ ତୁମମାନଙ୍କୁ ଏଇ ମେଥଡ଼ରେ ପଢ଼େଇଥିଲି କି 2400ଟା ହେଉଛି 25% ଭ୍ୟାଲୁ। ଆମକୁ କେତେ ପରସେଣ୍ଟ ପଚାରିଛି? 225% ପଚାରିଛି, ତ ଗୁଣନ 225। ଦେଖ ପିଲେ କେତେ ଜଲ୍ଦି ବାହାରୁଛି। 25 ନୂଆ 225, 24 ନୂଆ 216, ଓକେ, ଏବଂ ଦୁଇଟା ଶୂନକୁ ଦୁଇଟା ଶୂନ ପିଲେ, 21,600 ଆସିଯିବ କରେକ୍ଟ ଆନ୍ସର। ଓକେ, ଆଉ ଗୋଟେ ଲାଇନ୍ କାହିଁ ମୁଁ ବଢ଼େଇକି ଏଠି ଲେଖିଲି, ସିଧାସଳଖ ଲେଖିଦେଉଛି 21,600 ବୋଲିକା। ଦେଖିପାରୁଛ ପିଲେ, ସ୍ମାର୍ଟ ମେଥଡ଼ ଅଲୱେଜ ସ୍ମାର୍ଟ ପିଲେ, ଏବଂ ତୁମମାନଙ୍କୁ ସ୍ମାର୍ଟ ବନେଇବାର ଗୋଟେ ସୁଯୋଗ ଆମକୁ ମିଳିଛି, ଯୋଉଠିକି ସ୍ମାର୍ଟ ମେଥଡ଼ ପିଲେ। ଦେଖିପାରିଲ ସମସ୍ତେ କି 2400ଟା ହେଉଛି 25%ର ଭ୍ୟାଲୁ ସହିତ ସମାନ, ତାମାନେ 2400 ବାଇ 25। ଆମକୁ କେତେ ପରସେଣ୍ଟ ପଚାରିଛି? 225%, ତ ଗୁଣନ 225। ଓକେ, 21,600। କାଲକୁଲେସନ ବି ବହୁତ ହି ସହଜ ହେଇଗଲା, 25 ନଅ 225, 24 ନଅ 216। ଏବଂ ପରୀକ୍ଷକ ଯିଏ ତୁମର କୋଶ୍ଚିନ୍ ବନଉଛନ୍ତି, ସେମାନେ ସଦାବେଳେ ଏଇ ସ୍ମାର୍ଟ ମେଥଡ଼ ଜରିଆରେ ପିଲେ ବନଉଛନ୍ତି, ଯାହାଦ୍ୱାରା କି ପିଲାଟିକୁ ସ୍ମାର୍ଟ ମେଥଡ଼ ଜଣାଥିଲେ ହିଁ ସେ ଜଲ୍ଦି କାଲକୁଲେସନ କରିପାରିବ ଏବଂ ୱିଦିନ୍ 30ରୁ 20 ସେକେଣ୍ଡ ଭିତରେ ଆନ୍ସର କରିପାରିବ। ବୁଝିପାରିଲ? କିନ୍ତୁ ଯଦି ତୁମେ ମାନେ ବେସିକ୍ ମେଥଡ଼ରେ ଯିବ, ତୁମକୁ ମଲ୍ଟିପ୍ଲାଏ କରିବା ପାଇଁ ପିଲେ ପ୍ରୋବ୍ଲେମ୍ ହେବ। ଓକେ, ଜାଣିପାରିଲ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍। ଏ ଟାଇପ୍ର କୋଶ୍ଚିନ୍ ପିଲେ ଆମେ ଗତ ସେସନରେ ମଧ୍ୟ କଭର ଅପ୍ କରିଥିଲେ କି if a 62% of a number is added to 2736, the result is the number itself, find the number. Question number 33, answer ଦିଅ ପିଲେ। ପାଠ ପଢ଼ାରେ ଫୋକସ୍ କର ସମସ୍ତେ, ବହୁତ ବଢ଼ିଆ। ଆନ୍ସର ଦିଅ ଫଟାଫଟ। କୁମାର ପୂର୍ଣ୍ଣେଇ ଜନକ ପରେ କରିବ, କ୍ଲାସ୍ ପରେ। ଓକେ, ଟାଇମ୍ ଅଫ୍ ପିଲେ, time off, time off, time off କଥା କହିଲେ ପିଲେ ମୋର ମନେ ପଡ଼ିଯାଉଛି ଥ୍ରୀ ଇଡ଼ିୟଟ୍ ମୁଭି କଥା। ଓକେ, ଆନ୍ସର ପିଲେ ଦେଖ, 62% of a number is added to 2736. Let number ପିଲେ x ମାନିନିଅ, ନମ୍ବରଟା କେତେ? Let number is x ପିଲେ। ତ x ର କେତେ ପରସେଣ୍ଟ? 62% ମାନେ 62 ବାଇ 100। ତା ସହିତ ଆଡ୍ ହବ କେତେ ନା 2736 ପିଲେ, ଏବଂ ସେଇଟା କ'ଣ ବନିବ ନା ନମ୍ବର ଇଟସେଲ୍ଫ ବନିବ। ତା ମାନେ ନମ୍ବର ଇଟସେଲ୍ଫ ମାନେ ଆମେ କହିପାରିବା x ବନିବ। ଓକେ, ତାପରେ ପିଲେ ଦେଖ, ଏଇ ଇକ୍ୱେସନଟିକୁ ହିଁ ଆମେ କେବଳ ସଲ୍ଭ କରିବା। ଏଇ 100ଟା କୋଉଠି ମଲ୍ଟିପ୍ଲାଏ ହବ? ୟା ଦେହରେ ମଲ୍ଟିପ୍ଲାଏ ହବ ଏବଂ ୟା ଦେହରେ ବି ମଧ୍ୟ ମଲ୍ଟିପ୍ଲାଏ ହବ ପିଲେ। ଓକେ, ଦେଖ, 62x plus 273600 is equal with କେତେ? 100x ପିଲେ। ଏବଂ 62x ଏଠି 100x, ୟାକୁ ମାଇନସ୍ କରିଦେଲେ ଆମର କେତେ ଆସିଯିବ ପିଲେ? ଆମେ କହିପାରିବା 38x ଏବଂ ୟାର ଭ୍ୟାଲୁ କେତେ? 273600। ଓକେ, ତ 38x ର ଭ୍ୟାଲୁ ହେଉଛି ଏତିକି, x ର ଭ୍ୟାଲୁ କେତେ ହବ? ୟାକୁ ପିଲେ ଆମେ କାଟି ନେବା, 273600 ବାଇ 38 ପିଲେ। ଓକେ, ଡିଭାଇଡେଡ୍ କରିନିଅ ଏବଂ ତୁମମାନଙ୍କର ପିଲେ ଆନ୍ସର ଆରାମସେ ଆସିଯିବ। 38 ସତାମ ପିଲେ ପଡ଼ିଯିବ, 7 ଅଷ୍ଟା 56, 7 ତିରିକି 21, 5 26 ପିଲେ 256 ହେଇଯାଉଛି। ତ ବଳିଯିବ କେତେ? ଆମେ କହିପାରିବା 17 ବଳିଯିବ। ଓକେ, ତ ଏଇ ଅନୁସାରେ ଆକର୍ଡିଂ ଟୁ ତୁମେମାନେ କାଲକୁଲେସନ ପିଲେ କରିପାରିବ। ଆମର କେତେ ଆସିଯାଉଛି ପିଲେ? 72 ଆସିଯାଉଛି ନା ନାଇଁ? 38 ଦୁଗୁଣେ 76, ତ 72 ଆସିଯାଉଛି ଏବଂ ଏଠି ଦୁଇଟା ଶୂନ ପିଲେ। ଏକ୍ସ ର ଭ୍ୟାଲୁ କେତେ ଆସିଯିବ? 7200 ପିଲେ। ଠିକ ଅଛି, ଏକ୍ସ ର ଭ୍ୟାଲୁ ଆମର ଆସିଯିବ 7200। କେତେ ଆସିବ ପିଲେ? 7200 ହେଇଯିବ କରେକ୍ଟ ଆନ୍ସର। କୋଉଟା? Option B. ଦେଖ ପିଲେ, ତୁମେମାନେ ଯଦି ପୂର୍ବ ସେସନ ଗୁଡ଼ିକୁ ଦେଖିଥିବ ତେବେ ଏ କୋଶ୍ଚିନ୍ ତୁମକୁ ଆରାମସେ ବୁଝା ପଡ଼ିବ ପିଲେ। ଚଲୋ, Question number 34.
If the length and breadth of the rectangle are decreased by 20% and increased by 20%, find the resultant area. ତ କ୍ଷେତ୍ରଫଳର ଯୋଉ ପରସେଣ୍ଟେଜ ରହିଛି, କେତେ ପରସେଣ୍ଟ ଡିକ୍ରିଜ ହେବ, କେତେ ପରସେଣ୍ଟ ଇନକ୍ରିଜ ହେବ ପିଲେ, ଆମକୁ ଏଠି ବାହାର କରିବା ପାଇଁ ପଡ଼ିବ କ୍ୱେଶ୍ଚିନ୍ ନମ୍ବର 34 ରୂପରେ। ଟାଇମ୍ ଅଫ୍ ପିଲେ, time off. Okay, time off. ଦେଖ, ଆମକୁ କ'ଣ କହିଛି? If the length and breadth of the rectangle are decrease by 20% and increase by 20% respectively, ଏମିତିଆ କହିଛି। ତ ୟାକୁ ପିଲେ ମୁଁ ତୁମମାନଙ୍କୁ ଦୁଇ ପ୍ରକାର ତରିକାରେ ଶିଖେଇବି, ଗୋଟେ ହେଉଛି ଟାଇପ୍ 1, ଗୋଟେ ହେଉଛି ଟାଇପ୍ 2। କିନ୍ତୁ ମୋର ସଜେସନ୍ ତୁମମାନଙ୍କ ପାଇଁ କ'ଣ ରହିବ? ସ୍ମାର୍ଟ ମେଥଡ଼ରେ ପିଲେ ସଲ୍ଭ କରିବା ପାଇଁ। ମୋ ପଢ଼େଇବା ଶୈଳୀ ହେଉଛି ପିଲେ ଏଇ ଟାଇପ୍ର କି ମୁଁ ପିଲାମାନଙ୍କୁ ସର୍ଟକଟ୍ ତରିକା ବି ଶିଖେଇବି ଏବଂ ବେସିକ୍ ବି ଶିଖେଇବି। ଯେଉଁ ପିଲାଟି ନିଜ ଭାଇ ଭଉଣୀମାନଙ୍କୁ ପଢ଼େଇବ, ତ ସେମାନେ ଯେହେତୁ ସ୍କୁଲରେ ପଢ଼ୁଥିବେ, ତ ସେମାନଙ୍କ ପାଇଁ ବେସିକ୍ ମେଥଡ଼ ତ ଦରକାର। ତୁମେମାନେ ସ୍ମାର୍ଟ ମେଥଡ଼ ଜାଣିଥିଲେ କ'ଣ ହେବ, ସେମାନଙ୍କୁ ତ ଶିଖେଇ ପାରିବନି, ବୁଝିପାରିଲ? ତ ସେଇଟା ହେଉଛି ତୁମକୁ ବହୁତ ହେଲ୍ପ କରିବ ପିଲେ ବେସିକ୍ ମେଥଡ଼ ଜାଣିଥିଲେ, ଏବଂ ତୁମେ ଜାଣିପାରିବ କି ଏଇ ସ୍ମାର୍ଟ ମେଥଡ଼ଟା ତାହେଲେ କେଉଁଠୁ ଆସିଲା। ଇଏ ଗୋଟେ ଇମ୍ପାକ୍ଟ ପିଲେ। ଆଉ ସ୍ମାର୍ଟ ମେଥଡ଼ରେ ତୁମେମାନେ କୋଶ୍ଚିନ୍ ଗୁଡ଼ିକୁ ଆରାମସେ ସଲ୍ଭ କରିପାରିବ ଏବଂ ଏକ୍ଜାମ୍ ପିଲେ ଆରାମସେ ବାଇ ଡିଫଲ୍ଟ ତୁମମାନଙ୍କର ସ୍ମାର୍ଟ ମେଥଡ଼ରେ କ୍ଲିୟର ହେଇଯିବ। ଓକେ, ଦେଖ, ସର୍ବପ୍ରଥମେ ପିଲେ ବେସିକ୍ ମେଥଡ଼ ଆମକୁ ଦେଖିବା ପାଇଁ ପଡ଼ିବ କି ବେସିକ୍ ମେଥଡ଼ ଆମକୁ କ'ଣ କହୁଛି। ଯଦି ଗୋଟେ ଆୟତ କ୍ଷେତ୍ରର ଲେନ୍ଥ ଆଉ ବ୍ରେଥ୍ ପିଲେ, ଲେନ୍ଥ କେତେ ହେଉଛି? 20% ଡିକ୍ରିଜ୍ ହେଉଛି। ମନେକର ପିଲେ ଆମେ ଲେନ୍ଥ ନେଇଯିବା 10 ଏବଂ ବ୍ରେଥ୍ ନେଇଯିବା 10, ତାହେଲେ ଏରିଆ କେତେ ହେବ? ଏରିଆ ହେଇଗଲା ପିଲେ ଆମର 100 ସେଣ୍ଟିମିଟର ସ୍କୋୟାର ଧର। ଓକେ, କିନ୍ତୁ କ'ଣ ହେଲା ନା ଲେନ୍ଥରେ ଡିକ୍ରିଜ୍ ହେଲା କେତେ? 20%। ତ 10ର 20% କେତେ ଆମେ କହିପାରିବା 8। ଓକେ, 10ର 20% ଡିକ୍ରିଜ୍ ହେଲା ମାନେ ଆମେ କହିପାରିବା ବର୍ତ୍ତମାନ ରହିଲା କେତେ ଲେନ୍ଥ? 8 ରହିଲା। ବ୍ରେଥ୍ କେତେ ହେଲା ନା 20% ଇନକ୍ରିଜ୍ ହେଲା, ତ 10ର 20% ଇନକ୍ରିଜ୍ ହେଲା ମାନେ 120 ବାଇ 100, ଯୋଉଟାକି 12 ହେଇଗଲା ପିଲେ। ଓକେ, ତ ୟାକୁ ମଲ୍ଟିପ୍ଲାଏ କରିଦେଲେ ଏରିଆ କେତେ ଆସିଯିବ? ଏରିଆ ଆସିଯିବ ପିଲେ 96 ସେଣ୍ଟିମିଟର ସ୍କୋୟାର ପିଲେ। ତ ଦେଖ, ଚିନ୍ତା କର, ପୂର୍ବରୁ ଥିଲା 100 ସେଣ୍ଟିମିଟର ସ୍କୋୟାର, ଏବେ ହେଲା 96 ସେଣ୍ଟିମିଟର ସ୍କୋୟାର। ତ କମିଲା ନା ବଢ଼ିଲା? ତ ଡିକ୍ରିଜ୍ ହେଇଛି ନା ନାହିଁ ଏରିଆରେ? ତ ତୁମେ କହିବ କି ସାର୍ ଏରିଆରେ ଡିକ୍ରିଜ୍ ହେଇଛି। କେତେ ଡିକ୍ରିଜ୍ ହେଇଛି ନା 4 ସେଣ୍ଟିମିଟର ସ୍କୋୟାର ଡିକ୍ରିଜ୍ ହେଇଛି। ଓକେ, ତ ଡିକ୍ରିଜ୍ ପରସେଣ୍ଟେଜ କେମିତିକା ବାହାରିବ ନା ଯେତିକି ଡିକ୍ରିଜ୍ ହେଇଥିବ ତା ବାଏ ଯେତିକି ଅରିଜିନାଲ ପୋଜିସନ ଥିବ, ମାନେ 100 ଗୁଣନ 100 ପିଲେ। ତ 100 100 କଟିଲା, ତ 4% ଡିକ୍ରିଜ୍ ହେଇଯିବ ପିଲେ କରେକ୍ଟ ଆନ୍ସର। ଓକେ, ତ ଆନ୍ସର କ'ଣ ଆସିବ? 4% ଡିକ୍ରିଜ୍ ହେଇଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି, ଏବଂ ଇଏ ହେଉଛି ପିଲେ ଆମର ଫର୍ମାଟ ପିଲେ, ଜାଣିପାରିଲ? ଆଚ୍ଛା, ୟାର ଯୋଉ ସ୍ମାର୍ଟ ମେଥଡ ରହିଛି, ସ୍ମାର୍ଟ ମେଥଡ ବିଷୟରେ ଟିକେ ଚର୍ଚ୍ଚା ବି କରିନେବା। ଦେଖ ପିଲେ, ଶୁଣ, କୋଶ୍ଚିନ୍କୁ ଭଲ ଭାବରେ ପଢ। କୋଶ୍ଚିନ୍ କ'ଣ କହିଛି ନା 20% ଆମର କ'ଣ ହେଉଛି ନା 20% ପିଲେ ଆମର ଡିକ୍ରିଜ୍ ହେଉଛି, ତାପରେ 20% ପିଲେ ଇନକ୍ରିଜ୍ ହେଉଛି। ଯେତେବେଳେ ପିଲେ ଏ ଟାଇପ୍ର କୋଶ୍ଚିନ୍ ଥିବ କି ଇନକ୍ରିଜ୍ ସେତିକି ପର୍ଟିକୁଲାର ନମ୍ବର ଡିକ୍ରିଜ୍ ହେଉଥିବ, ସେତିକି ପର୍ଟିକୁଲାର ନମ୍ବର ଇନକ୍ରିଜ୍ ହେଉଥିବ, ଯେମିତିକା ଏଠି ସମାନ ଅଛି ଦୁଇଟା ନମ୍ବର 20% 20% ଯେତେବେଳେ ସମାନ ଥିବ, କି 10% 10% ଥିବ, 40% 40% ଥିବ, 50% 50% ଥିବ, 5% 5% ଥିବ, ଯେତେବେଳେ ସେତିକି ପରସେଣ୍ଟ ଇନକ୍ରିଜ୍ ହେଉଥିବ ସେତିକି ପରସେଣ୍ଟ ବି ଡିକ୍ରିଜ୍ ହେଉଥିବ, ତ ସେତେବେଳେ ପିଲେ ଆମର ଗୋଟେ ଫର୍ମୁଲା ରହିଛି, ସେ ଫର୍ମୁଲାକୁ ତୁମେ ମାନେ ପିଲେ ମନେ ରଖ। ଫର୍ମୁଲା ହେଉଛି ଏକ୍ସ ସ୍କୋୟାର ବାଇ 100 ପିଲେ, ଏବଂ ଏଇଟା ଆମର କୋଉଥିରେ ଆସିବ ନା ଡିକ୍ରିଜ୍ ପରସେଣ୍ଟେଜରେ ପିଲେ ଆସିବ। ଓକେ, ଏଠି ଡିକ୍ରିଜ୍ ଥିଲା, ମନେକର ଏଠି ଲସ୍ ଥାନ୍ତା, ତେବେ ଲସ୍ ପରସେଣ୍ଟେଜ ଆମେ ଦେଖିଥାନ୍ତେ, ବୁଝିହେଲା? ଏକ୍ସ କେତେ? ଏଠି ଏକ୍ସ ହେଉଛି ଆମର 20। ଏକ୍ସ କେତେ ମାନେ ଯେତିକିଟା ଆମର ଡିକ୍ରିଜ୍ ହେଉଥିବ, ଯେତିକି ଇନକ୍ରିଜ୍ ହେଉଥିବ, ସେଇଟା ସେତିକି ପରସେଣ୍ଟେଜ ହେଉଛି ଏକ୍ସ ର ଭ୍ୟାଲୁ। ତ 20ର ସ୍କୋୟାର ପିଲେ ବାଏ 100, 20ର ସ୍କୋୟାର ଆମର କେତେ ଆସିଯିବ? 400, 400 ବାଇ 100, ଯୋଉଟାକି ଆମେ କହିପାରିବା 4 ଶତକଡ଼ା। କୋଉଥିରେ ଆସିବ? 4 ଶତକଡ଼ା ପିଲା ଆମର ଡିକ୍ରିଜରେ ପିଲା ଆସିଯିବ। ବୁଝିହେଲା? ତ ଆନ୍ସର କ'ଣ ଆସିବ? ଆନ୍ସର ଆସିଯିବ 4 ଶତକଡ଼ା ଡିକ୍ରିଜ। ଫର୍ମୁଲା ପିଲେ ମନେ ରଖିଲ, ଯେତେବେଳେ ଇନକ୍ରିଜ ହେଉଥିବ, ଯେତେବେଳେ ଡିକ୍ରିଜ ହେଉଥିବ, ଫର୍ମୁଲା ପଡ଼ିବ ଏକ୍ସ ସ୍କୋୟାର ବାଇ 100। ଏ ଫର୍ମୁଲାଟା ସେତେବେଳେ ପଡ଼ିବ ଯେତେବେଳେ ଦିଟା ଯାକ ନମ୍ବର ପିଲେ ସମାନ ରହିଥିବ, ଯେମିତି 20%, 20% ଅଛି, ତ ଫର୍ମୁଲା ଏଇଟା ପଡ଼ିବ। ଯଦି ତୁମମାନଙ୍କ ମନରେ ପ୍ରଶ୍ନ ଆସିବ କି ସାର୍ ନମ୍ବର ସମାନ ନାହିଁ, ତୁମମାନଙ୍କ ମନରେ ପ୍ରଶ୍ନ ଆସିବ କି ସାର୍ ନମ୍ବର ଯଦି ମନେକର ସମାନ ନାହିଁ, ମନେକର ଗୋଟେ ଅଛି 40% ଆଉ ଗୋଟେ ଅଛି 50%, ଯଦି ପିଲେ ନମ୍ବର ସମାନ ନାହିଁ, ତେବେ ପିଲେ ଏଠି ତୁମକୁ ବେସିକ୍ ମେଥଡ଼ ପିଲେ ପକେଇବା ପାଇଁ ପଡ଼ିବ। ତ ସେଥିପାଇଁ ତ ମୁଁ ବେସିକ୍ ମେଥଡ଼ ଶିଖେଇଲି ନା ପିଲେ। Are you clear? ବୁଝିପାରିଲ? ଯଦି ନମ୍ବର ସମାନ ନଥିବ, ମନେକର 40% ଅଛି, 30% ଅଛି, ତେବେ ପିଲେ ବେସିକ୍ରେ ଚାଲିବ। ଯଦି ନମ୍ବର ସମାନ ଅଛି, ତେବେ ସର୍ଟ ମେଥଡ଼ରେ ତଥା ସ୍ମାର୍ଟ ମେଥଡ଼ରେ ଚାଲିବ। ଏବଂ ପରୀକ୍ଷାରେ ସାଧାରଣତଃ ଆମର ନମ୍ବର ସମାନ ରଖିକି କୋଶ୍ଚିନ୍ ପଚାରେ, ଯେମିତିକା ପିଲାଟି ସଲ୍ଭ କରିପାରିବ। ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ପିଲେ ମୁଁ ତୁମମାନଙ୍କୁ ବର୍ତ୍ତମାନ ଦଉଛି ଏବଂ ଗୋଟେ କୋଶ୍ଚିନ୍ ପିଲେ ତୁମେମାନେ ଲେଖ ଏବଂ ଆନ୍ସର କରିବ। ମନେକର ପିଲେ ଗୋଟେ ବ୍ୟବସାୟୀ ଥିଲା, ଓକେ, ମନେକର ବ୍ୟବସାୟୀ ଥିଲା ଶ୍ୟାମ ବୋଲିକା ଗୋଟେ ବ୍ୟବସାୟୀ ଥିଲା। ଶ୍ୟାମ ଗୋଟିଏ ବହିରେ, ଓକେ, 25% କ'ଣ କଲା ନା ଲସ୍ ସଇଲା ଏବଂ ଅନ୍ୟ ବହିରେ 25% କ'ଣ ହେଲା ନା ତାର ଗେନ୍ ହେଲା। ତେବେ ଓଭରଅଲ୍ ପ୍ରଫିଟ୍ ଆଉ ଲସ୍ର ପରସେଣ୍ଟେଜ ବାହାର କର। ଦେଖ, ପରୀକ୍ଷାରେ ତୁମକୁ ଚାଲାକରେ ଉତ୍ତର ଦେଇଥିବ କ'ଣ ନା option A no loss no profit. ବହୁତ ସାରା ପିଲା ନୋ ଲସ୍ ନୋ ପ୍ରଫିଟ୍କୁ ମାରିଦେଇକି ଆସିବେ ରେ ଭାଇ, କିନ୍ତୁ ତୁମେମାନେ ସେ ଭୁଲ କରିବନି, କାହିଁକି ନା ତୁମେ ଅଲରେଡ଼ି ଶିଖି ସାରିଛ। ଫର୍ମୁଲା କ'ଣ ରହିବ ପିଲେ? ଦେଖ, ଏଠି 25% ଅଛି, ଏଠି ବି 25% ଅଛି, ତାମାନେ ଏକ୍ସ ସ୍କୋୟାର ବାଇ 100। ଲେଖିବା ବି ଦରକାର ନାହିଁ ଫର୍ମୁଲାକୁ। 25ର ସ୍କୋୟାର ହେଉଛି 625, 625 ବାଇ 100, ଯୋଉଟାକି 6.25% କ'ଣ ଆସିବ? ଅବଭିୟସଲି ଲସ୍ରେ ଆସିବ। ଠିକ ଅଛି, ଲସ୍ ହବ ସେତିକି, ଲାଭ ହବ ସେତିକି, ତାମାନେ ପୁରା ଫାଇନାଲି ଆମର ଲସ୍ରେ ହିଁ ଉତ୍ତର ବାହାରିବ 6.25 percentage. Point to be noted, my dear friends. Ready? ଜାଣିପାରିଲ ସମସ୍ତେ? ଏବେ ଆମେ ଆଗକୁ ବଢ଼ିକି ଯିବା ପିଲେ। ଦେଖ, question number 35. A person save 25% of his monthly salary after expense. Okay. If his expense for the month is 37,050 rupees, find his monthly salary. ତ ବାବୁଙ୍କର monthly salary କେତେ ବାହାର କରିବ? ଆରେ, କିଛି ନାହିଁ ପିଲେ, ସେହି ସେମ୍ ଜିନିଷ ବହୁତ ହି ଆରାମସେ କୋଶ୍ଚିନ୍କୁ ତୁମେ ମାନେ ସଲ୍ଭ ବି କରିପାରିବ, ବହୁତ ହି ସହଜ ତରିକାରେ ସଲ୍ଭ କରିପାରିବ ପିଲେ। କେମିତିକା ନା ଦେଖ, 25% of his monthly salary after expense, ମାନେ ସେଭ୍ କରିଛି କେତେ? 22% ପିଲେ ସେଭ୍ କରିଛି ନା ନାଇଁ? For month is Rs 37,050. If his expense for the month is ଏତିକି, ତା ମାନେ ନିଜେ ଚିନ୍ତା କର ପିଲେ, ସେଭ୍ କରିଦେଇଛି 22%, ତା ମାନେ 22%ର ଭ୍ୟାଲୁ 37,050 ନୁହେଁ। ଏଇଟା କାହାର ଭ୍ୟାଲୁ? ଇଏ ହେଉଛି ଆମର ଏକ୍ସପେନ୍ସର ଭ୍ୟାଲୁ।
ତ ଏକ୍ସପେନ୍ସ କେତେ କରିଛି? 100ରୁ 22% ସେଭ୍ କଲା, ତା ମାନେ 78% କ'ଣ କରିଛି? 78% ସେ ଏକ୍ସପେନ୍ସ କରିଛି। ତା ମାନେ ଆମେ ସିଧାସଳଖ କହିପାରିବା କି 100% ଆମର ଟୋଟାଲ ଥିଲା, ତା ଦେହରୁ 22% ପିଲେ ସେ କ'ଣ କଲା? ଖର୍ଚ୍ଚ କରିଦେଲା। ତ ଟୋଟାଲ ଏତିକି ହେଉଛି, ସରି, 22% ଆମର କ'ଣ କଲା ନା ସେଭ୍ କଲା ଏବଂ 78% ହେଉଛି ତାର କ'ଣ ନା ଏକ୍ସପେନ୍ସ ପିଲେ। ଓକେ, ତ 78% ଯେଉଁ ଏକ୍ସପେନ୍ସ, ୟାର ଭ୍ୟାଲୁ କାହା ସହିତ ସମାନ? 3, ସରି, 37,050 ସହିତ ପିଲେ ସମାନ। 37,050 ସହିତ ସମାନ। ଯଦି 78%ର ଭ୍ୟାଲୁ 37,050 ସହିତ ସମାନ, ଟୋଟାଲ ଉପରେ 100% ତାର ଇନକମ୍ଟା, ତ 100% ଭ୍ୟାଲୁ କେତେ ହେବ ନା 37,050 ବାଇ 78%। 100%ର ଭ୍ୟାଲୁ ଦରକାର, ଗୁଣନ 100%। ବୁଝିହେଲା ପିଲେ? ୟାକୁ କାଲକୁଲେସନ୍ କରିପାରିବ। 78 କୁ 37,050ରେ ହରିଦିଅ ପିଲେ, କେତେ ଆସୁଛି? 78 ଚଉକୁ ପିଲେ ଯିବ ଡେଫିନେଟଲି, ତାପରେ ଆମର 7 ଯିବ। ତ ଯଦି ଆମେ ଦେଖିବା ୟାକୁ, ଇଏ କଟି ଯାଉଛି ପିଲେ 475ରେ ଏବଂ 475 ଗୁଣନ 100, ଯେଉଁଟାକି 47,500 ହେଇଯିବ ପିଲେ ତାର ଟୋଟାଲ ଇନକମ୍। ତ ଟୋଟାଲ ଇନକମ୍ ବାବୁଙ୍କର କେତେ? 47,500। ଭଲ ଚାକିରିଟେ କରିଥିବେ ନିହାତି ଭାବରେ, ଆଉ ନାଇଁ? ଓକେ, କ୍ଲିୟର? ନେକ୍ସଟ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ। ଏହି ଟାଇପ୍ର କ୍ୱେଶ୍ଚିନ୍ ଲାଷ୍ଟ କିଛିଟା ସେସନ୍ ହେବ ମୁଁ ତୁମମାନଙ୍କୁ କଭର ଅପ୍ କରେଇ କରି ଆସୁଛି ଏବଂ ଆମର OSSC ତଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି କି if 1123% of x is equal with 5453% of 1123, what is the value of x? ମାନେ 1123% ହେଉଛି x ର, ଯାହାକି 1123 ର 1453% ସହିତ ସମାନ, ତେବେ x ର ଭ୍ୟାଲୁ କେତେ? ପିଲେ, ଆମେ ଜାଣିଛେ ଯଦି ଏଇ ଟାଇପ୍ର ଆମକୁ କ୍ୱେଶ୍ଚିନ୍ ଦେଇଛି କି 1133% ଅଫ୍ ଏକ୍ସ ପିଲେ ଆମକୁ ଏମିତିଆ ଦେଇଛି ଏବଂ ଏଠି କହିଛି କି 1453 ଅଫ୍ 1133। ଦେଖ ପିଲେ, ଆମେ ଜାଣିଛେ କି ଯଦି ଲେଫ୍ଟ ପଟ ସାଇଡ୍ ଆଉ ରାଇଟ୍ ପଟ ସାଇଡ୍ ପିଲେ ଆମର ନମ୍ବର କିମ୍ବା ଡିଜିଟ୍ କିମ୍ବା ସିମ୍ବଲ ଯଦି ସମାନ ଥିବ, ତେବେ ଆମେ ଆରାମସେ କାଟିପାରିବା। ଦେଖ, ପରସେଣ୍ଟେଜକୁ ଏବଂ ପରସେଣ୍ଟେଜ ପିଲେ ଆମର ଉଡ଼ିଯିବ। ପରସେଣ୍ଟେଜ ପରସେଣ୍ଟେଜ ପିଲେ କ'ଣ ହେବ ନା କଟିଯିବ, ଠିକ ଅଛି। ଏବଂ ପରସେଣ୍ଟେଜ ପରସେଣ୍ଟେଜ କଟିଗଲା ପରେ ଆମେ କହିପାରିବା ଏଠି 1123, ଏଠି 1123 ପିଲେ ରହିଗଲା। ଓକେ, ପରସେଣ୍ଟେଜଟା ପିଲେ ଆକ୍ଚୁଆଲି ଏଇଠି ଅଛି, ମୁଁ ସେଟାକୁ ଲେଖିନି, ଲେଖି ବି ଦେଉଛି। 1453% ଅଫ୍ 1123। ଦେଖ, 1123 1123 ପିଲେ କଟିଲା, ପରସେଣ୍ଟେଜ ଏଠି ଥିଲା, ପରସେଣ୍ଟେଜ କଟିଲା, ତ ଏକ୍ସ ର ଭ୍ୟାଲୁ କେତେ ହେଇଗଲା? 1453। ତ ଆନ୍ସର କେତେ ଆସିବ? 1453 ଆସିଯିବ ପିଲେ କରେକ୍ଟ ଆନ୍ସର। ଦେଖିପାରୁଛ? କ୍ୱେଶ୍ଚିନ୍ ନମ୍ବର 36 ସରିଲା। କ୍ୱେଶ୍ଚିନ୍ ନମ୍ବର 37 ପିଲେ ସଲ୍ଭ କର। If 35% of x is 4403, find x ପିଲେ। ଚଲୋ next, if 35% of x is 4403, ଟିକେ ଚିନ୍ତା କର ପିଲେ, x ର 35% ଆରାମସେ ପିଲେ ନିଜ ମାଇଣ୍ଡରେ ବି ୟାକୁ କାଲକୁଲେସନ କରିପାରିବ। ଯେମିତି ମୁଁ କହିଛି କି 35 ବାଇ 100 ୟାର ଭ୍ୟାଲୁ ହେଉଛି କେତେ ନା 5ରେ କାଟିଲେ 7, 5ରେ କାଟିଲେ 20। ତ ସିଧାସଳଖ ପିଲେ 35/100 ନ ଲେଖିକି 7/20 ଲେଖିଦେବ ବେଟର ପିଲେ। ଯେତେ ମାଇଣ୍ଡରେ ତୁମେ ମାନେ ତାକୁ କାଲକୁଲେସନ କରିକି ସର୍ଟ କରିକି ଲେଖିପାରିବ ଖାତାରେ। ଯାହାର ଭ୍ୟାଲୁ କାହା ସହିତ ସମାନ? 4403 ସହିତ ସମାନ ପିଲେ। ଓକେ, ତାପରେ ଗୋଟେ ଜିନିଷ ଦେଖ ପିଲେ, ଏଠି ଯୋଉ ତଳେ ଏଇଟା ବିଭକ୍ତକ ଅଛି ଏବଂ ଏଠି ଯୋଉ ସମାନ ଚିହ୍ନ ଅଛି, ତା ମାନେ ତୁମେ ମାନେ ଜାଣିଛ ଏଇଟା ଏଠି ଯାଇକି କଣ ହେଇଯିବ? ଗୁଣା ହେଇଯିବ 20ଟା। ଏଠି 20ଟା ଯାଇକି କଣ ହେଇଯିବ? ଗୁଣା ହେଇଯିବ ପିଲେ। ଓକେ, 20ଟା କଣ ହେଇଯିବ? ଯାଇକି ପିଲେ ଗୁଣା ହେଇଯିବ। ମୁଁ ଡାଇରେକ୍ଟ ପିଲେ ଏଠୁ ତୁମମାନଙ୍କର 20ଟା କାଟିଦେଲି। ଓକେ, 20ଟା କାଟିଦେଲି ପିଲେ। ନେକ୍ସଟ ଦେଖ, ଏଠି 7କୁ ଆମେ କାଟିବା 4403ରେ। 7 ଶୋକ 42 ବଳିବ 2, 7 ଦୁଗୁଣେ 14 ବଳିବ 6, 63 ହେଲା, 7 ନୂଆ 63। 629କୁ 20ରେ ଆମେ ମଲ୍ଟିପ୍ଲାଏ କରିବା, ଯାହାକି ଆମକୁ ଦବ ପିଲେ 2 ନୂଆ 18, 2 ଦୁଗୁଣେ 4 1 5, 2 ଶୋକ 12, 12,580 ଆସିଯିବ ପିଲେ କରେକ୍ଟ ଆନ୍ସର, ଯାହାକି ଆମର ଅପସନ୍ ସି ରେ ପିଲେ ରହିଛି। ଓକେ, ୱାନ୍ସ ପିଲେ ଗୋଟେ ଥର ମ୍ୟାଥ ତୁମେ ମାନେ ପ୍ରାକ୍ଟିସ କରିନବ, ମୁଁ କହୁଛି ପିଲେ ନିଜକୁ କମିଟମେଣ୍ଟ କର ଆଜିଠାରୁ କି ସୁକାନ୍ତ ସାର୍ ଯେତେବେଳେ ବି ମ୍ୟାଥ କ୍ଲାସ୍ ଆମର କରେଇବେ, ସେ ୟୁଟ୍ୟୁବରେ କରାନ୍ତୁ କି ଆପ୍ଲିକେସନରେ କରାନ୍ତୁ, ମୁଁ ତାଙ୍କ କ୍ଲାସକୁ ସବୁଦିନ ଯିବି, ପ୍ରାକ୍ଟିସ କରିବି, ସାର୍ ଯାହା ବି ପଢ଼େଇବେ ତାକୁ ମୁଁ ନୋଟ୍ କରିବି ଏବଂ ଆଉ ଗୋଟେ ଥର ମୁଁ ଫ୍ରି ହେଇକି କ୍ଲାସକୁ ସାର୍ଙ୍କର ରିଭିଜନ କରିବି ପୁଣି ସେଇଦିନ। ଦେଖିବା ପିଲେ, ସଂସାରର ଏମିତିକା କୌଣସି ବି କମ୍ପିଟେଟିଭ ଏକ୍ଜାମର କୋଶ୍ଚିନ୍ ରହିବନି ମ୍ୟାଥମେଟିକ୍ସର ଯାହାକୁ ତୁମେ ମାନେ ସଲ୍ଭ ନ କରିପାରିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଠିକ ଅଛି, ଡେଲି ଆମକୁ ପ୍ରାକ୍ଟିସ କରିବା ପାଇଁ ପଡ଼ିବ ପିଲେ। ଇଏ ଯୋଉ କାଲକୁଲେସନ ପିଲେ ରହୁଛି, ଏ କାଲକୁଲେସନ ଆହୁରି କେତେ ଗୁଣା ଫାଷ୍ଟ ବି ହେଇପାରିବ ଯେତେବେଳେ ଆମେ ଡେଲି ବେସିସରେ ପ୍ରାକ୍ଟିସ କରିବା। ବାସ୍ ତୁମମାନଙ୍କର ସପୋର୍ଟ ଦରକାର। ଯେତେ ଅଧିକରୁ ଅଧିକ ପିଲା ଲାଇଭ୍ ଆସିବେ, ଯେତେ ଅଧିକରୁ ଅଧିକ ତୁମେ ମାନେ ଏଇ ଭିଡ଼ିଓଟିକୁ ସେୟାର କରିବ। କ୍ଲାସ୍ କେମିତିକା ଲାଗୁଛି? ଭଲ ଲାଗୁଛି ନା? ତ ସେୟାର କରିବାରେ କିଛି ତ ପ୍ରୋବ୍ଲେମ ରହିବନି ପିଲେ। ଆରାମସେ ଯୋଉ ସାଙ୍ଗକୁ ବି ସେୟାର କରିବ, ସେ ଆରାମସେ ଖୁସି ବି ହେଇଯିବ କି ଯାଅ ବଢ଼ିଆ କ୍ଲାସଟେ ମୋତେ ସେୟାର କରିଛୁ। ଓକେ, ଯୋଉଥିରେ ସାର୍ ବେସିକ୍ ବି କଭର ଅପ୍ କରିଛନ୍ତି, ଆଡଭାନ୍ସ କୋଶ୍ଚିନ୍ ବି କହୁଛନ୍ତି, ଆଡଭାନ୍ସ କନସେପ୍ଟ ଯାହା ବି ସ୍ମାର୍ଟ କନସେପ୍ଟ ଅଛି। ଓକେ, ତାପରେ ଚାଲ ପିଲେ ନେକ୍ସଟ କୋଶ୍ଚିନ୍ ଉପରେ ଆମେ ନଜର ପକେଇବା। ଦେଖ ପିଲେ, question number 38। If 65% of a number is added to 2625, then the result is the number itself. ସେଇ ସେମ୍ ଟାଇପର କୋଶ୍ଚିନ୍ ପିଲେ ସଲ୍ଭ କର। ଅଲରେଡି ଆମେ ବହୁତ ଥର ଏଇ କୋଶ୍ଚିନ୍କୁ ସଲ୍ଭ କରିସାରିଛେ। ଓକେ, ବହୁତ ବଢ଼ିଆ, ବହୁତ ସାରା ପିଲାମାନଙ୍କର ସଠିକ ବି ଆନ୍ସର ଆସୁଛି। ମ୍ୟାଥ ରିଜନିଂ ଆପଣଙ୍କ ପରି କେହି ପଢ଼ାନ୍ତିନି, it's my personal experience. Thank you Pramodin, amazing session Lincy, thank you. ଚଲୋ ପିଲେ, ଚଲୋ ନେକ୍ସଟ ସଲ୍ଭ କର। If a 65% of a number is added to 2625, ଦେଖ ପିଲେ ମନେକର ନମ୍ବର x ପିଲେ, let number is x ପିଲେ, x ବୋଲିକା ନମ୍ବରକୁ ମାନି ନିଅ। X ର 65% ତୁମେ ନିଜେ ନିଜେ ମନରେ ବି କାଲକୁଲେସନ କରିପାରିବ କି 65 ଶତକଡ଼ା ମାନେ 13/20 ପିଲେ। ଓକେ, ଯେତେ ଅଧିକାରୁ ଅଧିକା ପିଲେ କାଲକୁଲେସନ କରିକି ତୁମେ ମାନେ ଛୋଟ ବି କରିପାରିବ। 13/20 ଆସିଗଲା ସପୋଜ। ଓକେ, ତା ସହିତ କେତେ ଆଡ୍ କଲେ? 26 25 ପିଲା ଆଡ୍ କଲେ ଏବଂ ଇଏ ଆମକୁ କେତେ ଦେଲା? ଇଏ ଆମକୁ ପିଲେ x ପିଲେ ଦେଲା। ଠିକ ଅଛି, ତାପରେ ନିଜେ ଚିନ୍ତା କର, ଏଇଟା ଯାଇକି ଏଥିରେ ମଲ୍ଟିପ୍ଲାଏ ହେଇଯିବ ଏବଂ ଏଇଟା ଯାଇକି ଏଥିରେ ବି ମଲ୍ଟିପ୍ଲାଏ ହେଇଯିବ। 13x, 2 ପଞ୍ଚା 10, 2 ଦୁଗୁଣେ 4 1 5। ଓକେ, 2 ଶକ 12, 2 ଦୁଗୁଣେ 4 1 5। ଓକେ, ତ 5250 ବା ଏହାର ଡବଲ ହେଇଯିବ ଆମେ କହିପାରିବା, ଏବଂ ଏଠି ଗୋଟେ ଶୂନ ବି ଦିଆଯିବ ଯେହେତୁ ଏଠି ଗୋଟେ ଶୂନ ବି ଥିଲା। ଠିକ ଅଛି, ଏବଂ ଏଇଟା ହେଇଯିବ 20x ପିଲେ, 20କୁ x ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 20x। ଏବଂ 20x ରୁ 13x ବିୟୋଗ କଲେ କେତେ ଆସିଯିବ? 7x ପିଲେ। 7x ର ଭ୍ୟାଲୁ କେତେ? 5000, ସରି 52,500। ଓକେ, 52500। X ର ଭ୍ୟାଲୁ କେତେ ହବ?
ଆମେ କ'ଣ କରିବା? ୟାକୁ କାଟି ନେବା। ଠିକ ଅଛି, 7 ସତା 49, ବଳିବ 3, 7 ପଞ୍ଚା 35, 7500 ଆସିଯିବ କରେକ୍ଟ ଆନ୍ସର। ଓକେ, 7500 ଆସିଯିବ ଫିର କରେକ୍ଟ ଆନ୍ସର। ରେଡି? ଆନ୍ସର କେତେ ଆସିବ? 7500 ଆସିଯିବ କରେକ୍ଟ ଆନ୍ସର ପିଲେ। ଓକେ, ସଲ୍ଭ ହେଇଗଲା କ୍ୱେଶ୍ଚନ ନମ୍ବର 38 ପିଲେ ସଲ୍ଭ ହେଇଗଲା। 39 କୁ ଦେଖ। 85% of the population of a village is 20,915 ପିଲେ। ତ ଟୋଟାଲ ପପୁଲେସନ କେତେ? ଅବଭିୟସଲି ତୁମେ କହିବ କି ସାର୍, ଟୋଟାଲ ପପୁଲେସନ ପଚାରିଛି ମାନେ ଇଏ ଆମକୁ କାହାର ଭ୍ୟାଲୁ ପଚାରିଛି? 100% ପପୁଲେସନ ପଚାରିଛି। 89% ଭ୍ୟାଲୁ ଏତିକି ଦେଇଛି, 100% ଭ୍ୟାଲୁ କେତେ? ଅତି ଆସାନ ପିଲେ, ଅତି ସହଜ। ସ୍ମାର୍ଟ ମେଥଡରେ ସଲ୍ଭ କର। ଓକେ, ଟାଇମ୍ ଅଫ୍ ପିଲେ, ଟାଇମ୍ ଅଫ୍। ଓକେ, ଦେଖ, ଆମେ ଜାଣିଛେ 89% ଭ୍ୟାଲୁ ଦେଇଛି 20,915, 20,915 ବାଇ 89 ପିଲେ, ଏବଂ ଆମକୁ ଟୋଟାଲ ପପୁଲେସନ ଜାଣିବାର ଅଛି ନା ମାନେ 100% ଭ୍ୟାଲୁ ଜାଣିବାର ଅଛି। ଦେଖ, କାଲକୁଲେସନ କେମିତି କରିବ। ଦେଖ, 89କୁ 2ରେ ପିଲେ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? ଆମେ କହିପାରିବା 178। ବୁଝିପାରୁଛ ତ ପିଲେ? 178 ହେଲେ ଏଠି ଆମର କେତେ ବଳିବ? 31 ବଳିବ, 311 ଆସିବ। 311 ଆସିଲେ ପୁଣି ଆମେ କେତେ କାଲକୁଲେସନ କରିବା? ପୁଣି ଆମେ 3 କାଲକୁଲେସନ କରିବା, ତ 23,500 ଆସିବ ପିଲେ କରେକ୍ଟ ଆନ୍ସର। ଦେଖ ପିଲେ, ଆନ୍ସର କେତେ ଆସିବ? ଆନ୍ସର ଆସିଯିବ 23,500। ମୁଁ ଆଉ ଏକ୍ସଟ୍ରା କିଛି ବି ପିଲେ ଦେଖିଲିନି, ମୁଁ ସିମ୍ପଲି ପିଲେ ଦେଖିଲି ୟାର କେତେଟା ଡିଜିଟ୍ ଆଗକୁ ପଡୁଛି। ମୁଁ ଦେଖିଲି କି 2ଟା ଡିଜିଟ୍ରେ ଆମର 23 ଆସିଯାଉଛି ଏବଂ 23ଟା କେବଳ ଅପସନ୍ ସି ରେ ପିଲା ଆମର ରହିଛି, ତ ସେଥିପାଇଁ ମୁଁ ଏଠି ଅପସନ୍ ସି କୁ ହିଁ ଆନ୍ସର ବୋଲିକା ଡିକ୍ଲେୟାର କରିନେଲି ଏବଂ ତୁମେମାନେ କାଲକୁଲେସନ କର, ଦେଖିବ ଅପସନ୍ ସି ହିଁ ଆନ୍ସର ଆସିବ। ବୁଝିପାରିଲ ପିଲେ? କେମିତିକା ଜାଣିପାରିଲ ତ? 89 ଦୁଗୁଣେ କେତେ? 178 ହେଲା। 89 ଦୁଗୁଣେ 178 ହେଲା, 2 ଆସିଗଲା। ଠିକ ଅଛି, ଏଠି 209ରୁ 178 ବିୟୋଗ କଲେ କେତେ ଆସିଯିବ ପିଲେ? ଆମେ କହିପାରିବେ 31 ଆସିଯିବ। 31 ମାନେ 311, ତ 4 ପକେଇଲେ ତ ବଡ଼ ଆସିଯିବ, ତ 3 ପଡ଼ିବ। ଓକେ, ତ 3 ପଡ଼ିଲା ମାନେ 23 ପଡ଼ିଲା ଏବଂ ଷ୍ଟାର୍ଟିଂରୁ 23 ହିଁ କେବଳ ଅପସନ୍ ସି ରେ ରହିଛି, ତ ଆନ୍ସର ଆସିଯିବ ଅପସନ୍ ସି। 40 କ୍ୱେଶ୍ଚିନ୍ ନମ୍ବର ପିଲା ଆମେ ସଲ୍ଭ କରିସାରିଛେ। ଏ କ୍ୱେଶ୍ଚିନ୍ଟା ପିଲେ ମୁଁ ତୁମମାନଙ୍କୁ ହୋମୱାର୍କ ଦଉଛି। ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି ସଲ୍ଭ କରିଛେ ଏବଂ ଏ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ ହୋମୱାର୍କ ଅଟେ। ଏହାର ଆନ୍ସର ପିଲେ କୋଉଠି ଜଣେଇବ? ଭିଡ଼ିଓର କମେଣ୍ଟ ସେକ୍ସନରେ ପିଲେ କମେଣ୍ଟ କରିକି ଜଣେଇବ। OSSC traffic SI ଏକ୍ଜାମରେ ଆମର କ୍ୱେଶ୍ଚିନ୍ ଆସିଥିଲା 2022ରେ। ଆଶା କରୁଛି ସମସ୍ତ ବନ୍ଧୁମାନେ ଏହାର ଆନ୍ସର ଜଣେଇବେ ଭିଡ଼ିଓର କମେଣ୍ଟ ସେକ୍ସନରେ। ସ୍କ୍ରିନସଟ୍ ପିଲେ ନେଇଯାଅ। ଭିଡ଼ିଓଟିକୁ ଲାଇକ୍ କରି ନ ପିଲେ ଲାଇକ୍ କରିପାରିବ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର ପିଲେ ଏବଂ ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ କରିପାରିବ। ତୁମକୁ କ୍ଲାସ୍ କେମିତିକା ଲାଗିଲା ସେଇଟା ମଧ୍ୟ ଜଣେଇ ପାରିବ, ତା ସହିତ ହୋମୱାର୍କ ବି ଜଣେଇ ପାରିବ ପିଲେ। ଓକେ, ଯାହାଦ୍ୱାରା କି ବହୁତ ହି ସୁନ୍ଦର ରେସ୍ପନ୍ସ ପିଲେ ମିଳିବ ଏବଂ ବହୁତ ହି ମୋଟିଭେସନ୍ ମିଳିବ ତୁମମାନଙ୍କର କମେଣ୍ଟରୁ, ତୁମମାନଙ୍କର ଲାଇକ୍ସରୁ। ଓକେ, ଏବଂ ଯେଉଁ ବନ୍ଧୁମାନେ ଆମର ଆପ୍ଲିକେସନରେ ପଢ଼ିବା ପାଇଁ ଚାହାନ୍ତି, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ଯେକୌଣସି ବି ଏକ୍ଜାମ୍ ପାଇଁ ପଢ଼ିବା ପାଇଁ ଚାହାନ୍ତି, ଆପଣଙ୍କୁ କେମିତିକା ବୁଝାଯାଉଛି ସେଇଟା ତ ଜାଣିପାରିଲେ। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ କରିନେବେ। ଠିକ୍ ଅଛି, ସିଟି ଏକ୍ଜାମ୍ ପାଇଁ ପଢ଼ାଯାଉଛି, ବିଇଡି ପାଇଁ ପଢ଼ାଯାଉଛି, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ାଯାଉଛି, ଲାଇକ୍ OSSSC, OSSC, SSC, railway, ସବୁ ଏକ୍ଜାମ୍ ପାଇଁ ପିଲେ, JT, RHT, LTR, okay, OTET, OSTT, CTET, ସବୁ ଏକ୍ଜାମ୍ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରାଯାଉଛି। ତା ସହିତ ଟିଚିଂ ଏକ୍ଜାମ୍ର ମଧ୍ୟ ଆମେ ପ୍ରିପାରେସନ୍ କରୁଛେ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର ପିଲେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ କରିନେବ, ମୁଁ ତୁମମାନଙ୍କୁ ରିପ୍ଲାଏ ଦେଇଦେବି ଏବଂ ଡିଟେଲ୍ସ କହିଦେବି କି କେଉଁ ସବୁ ଟାଇମ୍ରେ କେଉଁ ସବୁ କ୍ଲାସ୍ ହେଉଛି, କେମିତିକା କ୍ଲାସ୍ ପାଇପାରିବ, କେତେ କ'ଣ ପ୍ରାଇସ୍ ରହିଛି, ବେନିଫିଟ୍ କ'ଣ, ଏସେଟ୍ରା। ଠିକ୍ ଅଛି, ତ ଆମେ ଆଲୋଚନା କରିବା। ଆଚ୍ଛା, ପ୍ରିୟଙ୍କା କ'ଣ ପଚାରୁଛନ୍ତି? ପ୍ରିୟଙ୍କା ସାର୍, 20 ଦୁଇଟାର ମଲ୍ଟିପୁଲ୍ ହେଲା ପାଇଁ।
ସାର୍, 20 ଦୁଇଟାର ମଲ୍ଟିପୁଲ୍ ହେଲା କ'ଣ ପାଇଁ? 20 ଦୁଇଟାର ମଲ୍ଟିପୁଲ୍ ହେଲା ମା, ବୁଝିପାରିଲିନି ସାର୍। 38 ନମ୍ବର କୋଶ୍ଚିନ୍ରେ 20 ଦୁଇଟା ନମ୍ବର କ'ଣ ପାଇଁ ମଲ୍ଟିପୁଲ୍ ହେଲା? ଆଚ୍ଛା, 38 ନମ୍ବର କୋଶ୍ଚିନ୍, 38 ନମ୍ବର କୋଶ୍ଚିନ୍। ଆଚ୍ଛା ମା, ଦେଖ। ଆଚ୍ଛା ମା ପ୍ରିୟଙ୍କା, ଭଲ ଭାବରେ ମା ଲକ୍ଷ୍ୟ କର। ଦେଖ, ମୁଁ ତୁମକୁ ଏଠି ଆଉ ଥରେ ଲେଖେଇ ଦଉଛି ଏଇଟାକୁ, ହେଲା? ଭଲ ଭାବରେ ମା ଏଇଠି ଲକ୍ଷ୍ୟ କର। ଆମର ଇକ୍ୱେସନଟା ଏମିତିକା ଆସିଲା। ଇକ୍ୱେସନ କ'ଣ ଆସିଲା ମା? ଏକ୍ସ ଗୁଣନ 13/20 plus 2625 is equal with x ଆସିଲା। ଏତିକି ମା ବୁଝିପାରିଲ ତୁମେ? ସର୍ବପ୍ରଥମେ ଦେଖ, ୟା ତଳେ କିଛି ନାହିଁ ମାନେ କେତେ ଅଛି? ଏକ ଅଛି। ୟା ତଳେ କିଛି ନାହିଁ ମାନେ କେତେ ଅଛି? ଏକ ଅଛି। ଏଇଟା ତ ଜାଣିଛ। ଆଚ୍ଛା, ଏବଂ 13କୁ ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? 13x ଆସିଯିବ। ଏବଂ ନିଜେ ଚିନ୍ତା କର, ୟାର ଟୋଟାଲ ଉପରେ ଏଲସିଏମ୍ କେତେ ହବ? 20 ଆଉ 1ର 20 ହବ, ଠିକ ନା ନାହିଁ? ଆଚ୍ଛା, ଏଠି କେତେ ଥିଲା? ଏକ୍ସ ବାଇ 1 ଥିଲା। ଓକେ, ଏଠି କେତେ ଥିଲା? ଏକ୍ସ ବାଇ 1 ଥିଲା। ତାପରେ କ'ଣ ହବ ନା, ଯେତେବେଳେ ଆମେ 20 ଏଲସିଏମ୍ ନେଲେ, ଏ 20ଟା କୋଉଠି ମଲ୍ଟିପ୍ଲାଏ ହେଇଯିବ? ଏଥିରେ ମଲ୍ଟିପ୍ଲାଏ ହେଇଯିବ। 2625ରେ 20ଟା ମଲ୍ଟିପ୍ଲାଏ କଲେ କେତେ ଆସିଯିବ? 5 92,500। ଓକେ, ଏତିକି ଜାଣିପାରିଲ? ଆଚ୍ଛା ଦେଖ, 13 ଏକ୍ସ ପ୍ଲସ୍ 92,500 ବାଇ 20 is equal with x by 1। ଏତିକି ଜାଣିପାରିଲ? ଦେଖ ମା, ଯେତେବେଳେ ସମାନ ଚିହ୍ନ ଥିବ ଆମର କ'ଣ ହୁଏ ନା ବଜ୍ର ଗୁଣନ ହୁଏ, ବୁଝିପାରିଲ? ଯେତେବେଳେ ଆମର ସମାନ ଚିହ୍ନ ଥିବ, ଗୋଟେ ମିନିଟ୍ ପିଲେ, ମୁଁ ମୋ ଫଟୋଟାକୁ ସାଇଡ୍ କରେ। ଯେତେବେଳେ ସମାନ ଚିହ୍ନ ଥିବ ନା, ସେତେବେଳେ ବଜ୍ର ଗୁଣନ ହୁଏ। ଠିକ ଅଛି? ଭଲ ଭାବରେ ଆଉଥରେ ଲକ୍ଷ୍ୟ କର। ଏଠି 13କୁ ଏକ୍ସରେ ଗୁଣିଲି, 13 ଏକ୍ସ କଲି ଏବଂ ଏଠି 2625ରେ 20 ମଲ୍ଟିପ୍ଲାଏ ହେଲା, କାହିଁକି ନା ଏହାର ଏଲସିଏମ୍ ଥିଲା 20, 92,500 ହେଲା ଏବଂ ଆମର ଏକ୍ସ ବାଇ 1କୁ ଏକ୍ସ ବାଇ 1 ଲେଖିଦେଲି। ଏ 1 କୋଉଠୁ ଆସିଲା? ଯେତେବେଳେ କୌଣସି ଗୋଟେ ଲବରେ ଗୋଟେ ସଂଖ୍ୟା ଅଛି, ତା ତଳେ କିଛି ନାହିଁ, ତା ମାନେ ତାର ତଳେ ଏକ ଅଛି ବୋଲିକା ମାନିନିଅ। ଠିକ ଅଛି? ତାପରେ ଆମେ କ'ଣ କଲେ ନା 13 ଏକ୍ସ ପ୍ଲସ୍ 92,500 ବାଇ 20 ମୁଁ ଲେଖିଲି, is equal with x by 1। ଏବଂ ଯେତେବେଳେ ସମାନ ଚିହ୍ନ ଥିବ, ଏଇକୁ କ'ଣ ହବ ନା ବଜ୍ର ଗୁଣନ ହୁଏ, ଆମେ ସ୍କୁଲ ଲେବୁଲରେ ମଧ୍ୟ ପଢ଼ିଥିଲେ। ତାପରେ ଦେଖ, 13 ଏକ୍ସ ପ୍ଲସ୍ 92,500 ଏବଂ ୟାକୁ 20କୁ ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? 20 ଏକ୍ସ ମା। 20 ଏକ୍ସରୁ 13 ଏକ୍ସ ବିୟୋଗ କଲେ କେତେ ଆସିଯିବ? 7 ଏକ୍ସ, ଯାହାର ଭ୍ୟାଲୁ କେତେ ଆସିଯିବ? 92,500। ଓକେ, ତ ଏମିତିକା ଆମର ବନିବ। ତାପରେ ଏକ୍ସର ଭ୍ୟାଲୁ ଆମେ ୟାକୁ ହରିକି କାଲକୁଲେସନ କରିପାରିବା, ଯୋଉଟାକି 7500 ଆମର ଆସିବ। ସେଇ ସମାନ ଜିନିଷ ମୁଁ ଏତେ ସାରା ପ୍ରୋସେସ୍ ପିଲେ ନ କରିକି ଏଇ ସିଙ୍ଗଲ ପ୍ରୋସେସରେ ହିଁ ତୁମକୁ ବୁଝେଇ ନେଲି କି ଦେଖ, ଏଇଟା ହିଁ ଏମିତିକା ବନିଛି, 20କୁ ଗୁଣନ ଏକ୍ସ, 20 ଏକ୍ସ ଏମିତିକା। ଓକେ, ତ ଡେଲି ବେସିସରେ ମା ତୁମେ କ୍ଲାସ୍ ଆସ, ମ୍ୟାଥରେ ତୁମେ ୱିକ୍ ଅଛ, ଓକେ, ତ ତୁମର ମ୍ୟାଥ ଆରାମସେ କ୍ଲିୟର ହେଇଯିବ। ଡେଲି ରେଗୁଲାର କ୍ଲାସ୍ ଆସ, ମ୍ୟାଥର ଆପ୍ଲିକେସନ ୟୁଟ୍ୟୁବରେ ଯୋଉଠି ବି କ୍ଲାସ୍ ହବ ଆସ, ପେନ୍ ଆଉ ପେପରକୁ ନେଇକି ଆସ, ଯାହା ମୁଁ କୋଶ୍ଚିନ୍ ସଲ୍ଭ କରାଉଛି ତାକୁ ସଲ୍ଭ କରିବ ଏବଂ କ୍ଲାସ୍ ନୋଟ୍ସ ବନେଇ ନେବ, ଆଉ ଗୋଟେ ଗୋଟେ ଥର ଆକୁ ଦେଖି ନେବ, ତୁମର ପୁରା ମ୍ୟାଥ କଭର ଅପ୍ ହେଇଯିବ। ବୁଝିପାରିଲ? If the cost of a 17 toys is equal with 272 race, then ଗୋଟେ ଡଜନ ଅଫ the toys ର ପ୍ରାଇସ୍ ପିଲେ କେତେ ଆମକୁ ପଚାରିଛି, ତ ଏହାର ଆନ୍ସର କେତେ ଆସିବ? ଓକେ, ସଲ୍ଭ କର ପିଲେ। ମୁଁ ତୁମମାନଙ୍କୁ ଲାଇଭ୍ ଚାଟ୍ରେ ପୋଲ୍ ବି ଦଉଛି, ପୋଲ୍ ଜରିଆରେ ଏହାର ଆନ୍ସର ଦିଅ। ଯୋଉ ବନ୍ଧୁମାନେ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ପିଲେ ନୂଆ ଅଛ, ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯୋଉ ବନ୍ଧୁମାନେ ଜଏନ୍ ହେଇନ, ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ସମସ୍ତ ନୋଟିଫିକେସନ, ସମସ୍ତ କ୍ଲାସର ଅପଡେଟ୍ ସବୁକିଛି ପିଲେ ଏଥିରେ ପାଇପାରିବ। ଦେଖ ପିଲେ, ପ୍ରଥମ କୋଶ୍ଚିନ୍ ଆମର ରହିଥିଲା 17ଟି ଟୟର ଦାମ 272। ଦେଖ, ମୁଁ ତୁମମାନଙ୍କୁ ସର୍ଟ ତରିକାରେ କହିବି ଏବଂ ତାର ପ୍ରୋସେସ୍ ମଧ୍ୟ କହିବି। ଯେମିତିକା ପିଲେ, 17ଟି ଟୟ ମାନେ ଖେଳଣା, 17ଟି ଖେଳଣାର ଦାମ ପିଲେ 272 ଟଙ୍କା। ତ ୟାକୁ ଆମେ କେମିତିକା ସଲ୍ଭ କରିବା ନା ଏମିତିକା ଲେଖିବା କି 17 ଟୟର ଦାମ 272। ତାପରେ ପିଲେ ଦେଖ, ଗୋଟେ ଟୟର ଦାମ କେତେ ହବ? ଆମେ ଗୋଟେ ଟୟର ଦାମ କେମିତିକା ବାହାର କରିବା ନା 272 ବାଇ 17। ଓକେ, ତ 272 ବାଇ 17 ହେଲେ ଆମେ କହିପାରିବା 16। ଗୋଟେ ଟୟର ଦାମ 16 ଟଙ୍କା ଆମର ବାହାରି ପଡ଼ିଲା। ତେବେ ଗୋଟେ ଡଜନ ମାନେ କେତେ? ଗୋଟେ ଡଜନ ମାନେ ଆମେ କହିପାରିବା 12ଟି, ନା ନାଇଁ? ଗୋଟେ ଡଜନ ମାନେ 12ଟି। ତେବେ 12ଟି ଟୟର ଦାମ କେତେ ହବ? 12 ଗୁଣନ 16, ଯୋଉଟାକି 192 ଟଙ୍କା। ଓକେ, ତ ଏହାର କରେକ୍ଟ ଆନ୍ସର କ'ଣ ଆସିବ? 192 ହେଇଯିବ କରେକ୍ଟ ଆନ୍ସର, ଯୋଉଟାକି ଅପସନ୍ ବି ରେ ପିଲେ ରହିଛି। ଏଇଟା ହଉଛି ଆମର ପିଲେ ଗୋଟେ ଲେନ୍ଦି ପ୍ରୋସେସ ଥିଲା ମୋ ହିସାବରେ। ଓକେ, ଏଇଟା ବହୁତ ସାରା ପିଲାମାନଙ୍କୁ ସର୍ଟ ତରିକା ବି ଲାଗିବ, କିନ୍ତୁ ଏଇଟା ପିଲେ ସର୍ଟ ତରିକା ନୁହେଁ। ସର୍ଟ ତରିକାଟା ପିଲେ କ'ଣ? ଏଇଟା ହଉଛି ଗୋଟେ ଆମର ଟାଇପ୍ 1 ପିଲା ଆମେ ସଲ୍ଭ କଲେ। ଓକେ, ଏ ଟାଇପ୍ର ତୁମେମାନେ ସଲ୍ଭ କରିପାରିବ ଏବଂ ପ୍ରତ୍ୟେକ ପିଲା ଏ ଟାଇପ୍ରେ ବୁଝି ବି ପାରିବେ, ସେଥିପାଇଁ ଏଠି ମୁଁ ଲେଖିନେଲି। ୟା ପରେ ପିଲେ ଟାଇପ୍ 2, ଯୋଉଟାକି ଆମେ କହିପାରିବା ସ୍ମାର୍ଟ ଆପ୍ରୋଚ୍। ପିଲେ, ସ୍ମାର୍ଟ ମେଥଡ଼ ଆମର କେମିତିକା ବନିବ ନା ଦେଖ, ଆମେ କି 17ଟା କୁ ଆମେ କେତେ ଟଙ୍କାରେ ବିକୁଛେ ବା ଆମେ ଦେଖିଲେ କଷ୍ଟ ପ୍ରାଇସ୍ ରହୁଛି 17ଟା ଟୟର 272, ନା ନାହିଁ? ତ 272 ଟଙ୍କାରେ କେତୋଟି ଟୟ ମିଳୁଛି? 17 ଟୟ ମିଳୁଛି। ଓକେ, ଏବଂ ଆମକୁ ଗୋଟେ ଡଜନ ଟୟର ଦାମ ପଚାରିଛି। ତେବେ ଗୋଟେ ଡଜନ ମାନେ 12ଟି, ତ 12ଟି ପଚାରିଛି ମାନେ 272 ବାଇ 17 ଗୁଣନ 12। ସିଧାସଳଖ ଆକୁ କାଲକୁଲେସନ କରିବ, 272 ବାଇ 17 ଯୋଉଟାକି 16 ଆସିବ। 16 ଦଶା 160, 16 ଦୁଗୁଣେ 32, ଯୋଉଟାକି 160ରେ 32 ମିଶିଲେ 192 ଆସିଯିବ ପିଲେ। କରେକ୍ଟ ଆନ୍ସର ଅପସନ୍ ବି। ଦେଖିପାରିଲ, ଦୁଇଟି ଟାଇପ୍ ପିଲେ ମୁଁ ତୁମମାନଙ୍କର ସଲ୍ଭ କରିଲି। ଗୋଟେ ଗୋଟେ ଟୟର ଦାମ ଲେଖିକି ସଲ୍ଭ କରେଇଲି, ତାପରେ 16ଟି ଟୟର ଦାମ ଲେଖିକି ସଲ୍ଭ କରେଇଲି। କିନ୍ତୁ ସ୍ମାର୍ଟ ମେଥଡ଼ରେ ଆମର ଗୋଟିଏ ହିଁ ଲାଇନ୍ ଆମକୁ କରିବା ପାଇଁ ପଡ଼ିବ ଏବଂ ଆମେ ଆନ୍ସର ବାହାର କରିପାରିବା। ବେସିକ୍ ପିଲେ ଶିଖ, ତା ସହିତ ପିଲେ ତୁମେମାନେ ଆଡଭାନ୍ସ ବି ଶିଖ, ସ୍ମାର୍ଟ ଆପ୍ରୋଚ୍ ବି ଶିଖ, ଯାହାଦ୍ୱାରା କି କମ୍ପିଟେଟିଭ୍ ଏକ୍ଜାମରେ ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, ବହୁତ ହି କମ୍ ସମୟରେ ତୁମେମାନେ ସଲ୍ଭ କରିପାରିବ। ଯେଉଁ ପିଲା କମ୍ ସମୟରେ ସଲ୍ଭ କଲା, ସେ ପିଲା ହିଁ ସିଲେକ୍ସନ୍ ନେବ, ମନେ ରଖିଥାଅ। ଠିକ ଅଛି, ଦୁଇ ପ୍ରକାର ଟାଇପକୁ ନିଜ ଖାତାରେ ନୋଟ୍ କର, କୋଶ୍ଚିନ୍କୁ ଖାତାରେ ନୋଟ୍ କର, ଆଗକୁ ବଢ଼ ପିଲେ। ତ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲେ, A dealer bought a washing machine for Rs 18,200 and a sold at a gain of a 10%. Find its selling price. ଓଡ଼ିଆରେ ପିଲେ ଦେଖି ବି ପାରିବ। 18,200 ଟଙ୍କାରେ ଜଣେ ଡିଲର କ'ଣ କଲା ନା ୱାସିଂ ମେସିନ୍ କିଣିକି 10% ଅଧିକାରେ ବିକ୍ରି କଲା, ତେବେ ତାର ସେଲିଂ ପ୍ରାଇସ୍ କେତେ ଟଙ୍କା? 18,200 ଟଙ୍କାରେ କିଣିଛି, 10% ଲାଭରେ ବିକିଛି, ତେବେ ତାର ବିକ୍ରୟ ମୂଲ୍ୟ କେତେ ଆମକୁ ପଚାରିଛି କୋଶ୍ଚିନ୍ ନମ୍ବର 2ରେ। ଓକେ, ସଫିସିଏଣ୍ଟ ଟାଇମ୍ ପିଲେ ଦେଇ ସାରିଲାଣି, 30 ସେକେଣ୍ଡ ବି ସମୟ ହେଇଗଲାଣି। ଦେଖ ପିଲେ, 18,200 ହେଉଛି ଆମର କ'ଣ ପିଲେ? କଷ୍ଟ ପ୍ରାଇସ୍। ଆମକୁ 10% ଲାଭରେ ବିକିବା ପାଇଁ କହିଛି।
ପିଲେ, 10% ଲାଭ ମାନେ ଶୁଣ କେମିତିକା ବାହାର କରିବ ତୁମେ। ଦେଖ, ୟାର ହେଉଛି ଟାଇପ୍ 1 ଆଉ ଟାଇପ୍ 2 ପିଲେ, ଯେମିତିକା ମୁଁ ତୁମମାନଙ୍କୁ କହିଛି। ସର୍ବପ୍ରଥମେ ଟାଇପ୍ 1ରେ କ'ଣ କରିବା, କେମିତିକା ନା ଯେମିତିକା ତୁମେମାନେ ଲଙ୍ଗ ପ୍ରୋସେସରେ ସଲ୍ଭ କର। 18,200, 10% ଲାଭ ମାନେ କେତେ ହେବ? 10 ବାଇ 100। ଓକେ, ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଇଏ ଆସିଗଲା ପିଲେ 1820 ଟଙ୍କା। ତ 1820 ଟଙ୍କା ଲାଭ ହେଲା, ଇଏ କେବଳ ପିଲେ ପ୍ରଫିଟଟା। କିନ୍ତୁ କିଣିଥିଲା କେତେରେ? 18,200ରେ। ତ 18,200 ପ୍ଲସ୍ 1820 ଆମେ ମିଶେଇଦେବା। ଠିକ ଅଛି, 0, ଏଇଟା 2, 8 2 10। ଓକେ, 8 1, ଆମେ କହିପାରିବା କେତେ ଆସୁଛି ରେ? 1820 ନା ସେଇଟା ଆସିଲା 2, 8 2 10, 8 1 9 1 10 ଏବଂ 1 1 2। ତ 20,020 ଟଙ୍କା ଆମର ଆସୁଛି, ଯେଉଁଟାକି ଅପସନ୍ ଏ ଆସୁଛି ପିଲେ କରେକ୍ଟ ଆନ୍ସର। ଇଏ ହେଉଛି ଆମର ଟାଇପ୍ 2 ପିଲେ। ୟାକୁ ଆମେ ଏଥିପାଇଁ ଶିଖୁଛେ, ଗୋଟେ ନର୍ମାଲ ପିଲା ଯାହାର ମ୍ୟାଥମେଟିକ୍ସରେ କମଜୋର ଥିବ ଯିଏ ବି, ସେ ଆରାମସେ ଶିଖିପାରିବ। କିନ୍ତୁ ମୁଁ ଯଦି ତୁମମାନଙ୍କୁ ସ୍ମାର୍ଟ ମେଥଡ଼ କଥା କହିବି, ସ୍ମାର୍ଟ ମେଥଡ଼ରେ ତୁମେମାନେ କେମିତିକା ସଲ୍ଭ କରିପାରିବ ଦେଖ ପିଲେ। ସ୍ମାର୍ଟ ମେଥଡ଼ ତଥା ଟାଇପ୍ 2, ସଦାବେଳେ ମୋର ଭ୍ୟୁ ରହିବ ପିଲେ, ତୁମେମାନେ ଟାଇପ୍ 2ରେ ହିଁ ସଲ୍ଭ କର। 18,200 ଥିଲା ତାର କ'ଣ କଷ୍ଟ ପ୍ରାଇସ୍ ପିଲେ ତଥା କ୍ରୟ ମୂଲ୍ୟ, 10% ଲାଭରେ ବିକିଲା, ତାମାନେ ସିଧାସଳଖ 110 ବାଇ କ'ଣ କରିବ? 100 କରିବ। ଦୁଇଟା ଶୂନକୁ ଦୁଇଟା ଶୂନ ପିଲେ କଟିଲା ଏବଂ 182କୁ 110ରେ ପିଲେ ମଲ୍ଟିପ୍ଲାଏ କରିବ, ଯେଉଁଟାକି ଆମର ପାଖାପାଖି ହେଇଯିବ ପିଲେ 20,200 ଟଙ୍କା। ୟାକୁ ମଲ୍ଟିପ୍ଲିକେସନ୍ ପିଲେ ବହୁତ ହି ସହଜରେ ହେଇପାରିବ। ତୁମେମାନେ ଭାବୁଥିବ କି ମଲ୍ଟିପ୍ଲିକେସନ୍ ବହୁତ ହି ଡିଫିକଲ୍ଟ ହେବ, ନାଇଁ ପିଲେ। ସିମ୍ପଲି କ'ଣ କରିବ ନା 182କୁ 110ରେ ଯେଉଁ କହିଛି, ତ 182କୁ 100ରେ ପ୍ରଥମେ ମଲ୍ଟିପ୍ଲାଏ କରିଦେବ, କେତେ ଆସିଯିବ? 18,200। ଏବଂ 182କୁ 10ରେ ମଲ୍ଟିପ୍ଲାଏ କରିଦେଲେ 1820 ପିଲେ। ତ ୟାକୁ ଆଡ଼୍ କରିଦେଲେ କେତେ ଆସିଯାଉଛି? 20,200 ପିଲେ ଆସିଯାଉଛି। ଏଇଟା ତୁମର ମନେ ମନେ ପିଲେ କାଲକୁଲେସନ୍ ହେବ, ୟାକୁ ଲେଖିବା କିଛି ବି ଦରକାର ନାହିଁ। ଠିକ ଅଛି, ବୁଝିପାରିଲ ପିଲେ? ତ ଯେଉଁ ଟାଇପ୍ର ବି କଲେ ସଲ୍ଭ ଆମର ସେମ୍ ଆନ୍ସର ଆସିବ, କିନ୍ତୁ ସବୁଠାରୁ ପିଲେ ବେଷ୍ଟ ହେଉଛି ସ୍ମାର୍ଟ ମେଥଡ଼, ଯେଉଁଟାକି କମ୍ ସମୟ ଲାଗିବ ଏବଂ ତୁମକୁ ସଠିକ୍ ଆନ୍ସର ପିଲେ ଦେବ। ବାକି ରହିଲା ଟାଇପ୍ 1 କଥା। ଟାଇପ୍ 1 ପିଲେ ମୁଁ ଏଥିପାଇଁ କହୁଛି, ଯେଉଁ ପିଲାମାନଙ୍କର କନସେପ୍ଟ କ୍ଲିଅର ନଥିବ ସେମାନେ ଟାଇପ୍ 1 ଜାଣିପାରିବେ, ତାପରେ ଟାଇପ୍ 2କୁ ଫଲୋ କରିପାରିବେ। ନହେଲେ ସେମାନେ ଭାବିବେ କି ସାର୍ ଅଜବ ଗଜବ ତରିକା ଆଣିକି ଲଗେଇ ଦେଉଛନ୍ତି ଏବଂ ଆନ୍ସର ବାହାର କରିଦେଉଛନ୍ତି। ସେମିତିଆ ନୁହେଁ ପିଲେ, ସବୁଟାର ଲଜିକ୍ ରହିଛି। ଓକେ, କୋଶ୍ଚିନ୍ ନମ୍ବର 2 ପିଲା ଆମେ ସଲ୍ଭ କଲେ। ବର୍ତ୍ତମାନ ହେଉଛି କୋଶ୍ଚିନ୍ ନମ୍ବର 3 ସଲ୍ଭ କଲ। OSSC ଏକ୍ଜାମରେ ପିଲେ କୋଶ୍ଚିନ୍ ଆସିଥିଲା ଇଏ ଦେଖ। ଚାଲ ପିଲେ, କୋଶ୍ଚିନ୍ ନମ୍ବର 3 କୁ ସଲ୍ଭ କରିବା। ବହୁତ ହି ସହଜ କୋଶ୍ଚିନ୍ ଅଛି। ସେଇ ସେମ୍ ପିଲେ ଟାଇପ୍ 1 ଆଉ ଟାଇପ୍ 2। ଟାଇପ୍ 1 ପିଲେ ମୋର ଜାଣିଥିବ, ଆମେ କ'ଣ କରିବା ନା ଆମର ଯେଉଁ ଫଣ୍ଡାମେଣ୍ଟାଲ କନସେପ୍ଟ ରହିଛି ସେଥିରେ ସଲ୍ଭ କରିବା। By selling table Rs 1920, a shopkeeper loses 20%. ସର୍ବପ୍ରଥମେ ପିଲେ ସେଲିଂ ପ୍ରାଇସ୍ କେତେ ଦେଇଛି? 1920 ଟଙ୍କା ଦେଇଛି। ଲସ୍ କେତେ କରିଛି ସେ? 20% ଲସ୍ କରିଛି। ଓକେ, ତେବେ କଷ୍ଟ ପ୍ରାଇସ୍ କେମିତିକା ବାହାରିବ ନା ଦେଖ, 1920 ଗୁଣନ 100 ବାଇ 80 ପିଲେ। ଓକେ, ତ କଷ୍ଟ ପ୍ରାଇସ୍ ଆମେ ବାହାର କରିବା, 8 ଦୁଗୁଣେ 16, 8 ଚୌକ 32, ଯୋଉଟାକି 2400 ଟଙ୍କା କଷ୍ଟ ପ୍ରାଇସ୍ ହେଲା। ଠିକ ଅଛି, ତାପରେ କ'ଣ କହିଛି? 20% ଲାଭ କରିବ। ଲାଭଟା କେତେବେଳେ କରିବ ନା ଯେତେବେଳେ କଷ୍ଟ ପ୍ରାଇସ୍ ଆମର ଗିଭେନ୍ ଥିବ। ଏବଂ ମନେ ରଖିଥାଅ ପିଲେ, ସଦାବେଳେ ଲାଭଟା କଷ୍ଟ ପ୍ରାଇସ୍ ଉପରେ ବାହାରେ।
ତ 2400ର 20% ଗେନ୍ କରିବ। ୟାକୁ ଆମେ କହିପାରିବା ସିଧାସଳଖ 120 ବାଇ 100 ପିଲେ ତୁମେମାନେ ପକେଇ ନିଅ। ଠିକ ଅଛି, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 24 ଦଶମ ପିଲେ କେତେ ହେଇଯିବ? 240, ବା ଆମେ ସିଧାସଳଖ 2400 ଲେଖିପାରିବା। ଏବଂ ତାପରେ 20ରେ ମଲ୍ଟିପ୍ଲାଏ କରିଦେଲେ 24 ଦୁଗୁଣେ 48, 4480। ଓକେ, ତ 2880 ଆସିଯିବ ପିଲେ କରେକ୍ଟ ଆନ୍ସର। 2880 ଆସିଗଲା ଆମର କରେକ୍ଟ ଆନ୍ସର ପିଲେ। ଠିକ ଅଛି, ଯୋଉଟାକି ଅପସନ୍ ଏ ରେ। ଆଚ୍ଛା, ଇଏ ଥିଲା ପିଲେ ଟାଇପ୍ 1। ତ ସେଇ ଟାଇପ୍ର ଟାଇପ୍ 2 ଯୋଉଟା ଆମର ରହିଥିଲା ସ୍ମାର୍ଟ ମେଥଡ଼ ପିଲେ, ସ୍ମାର୍ଟ ମେଥଡ଼ରେ କେମିତିକା ସଲ୍ଭ କରାଯିବ ଦେଖ ପିଲେ, ପୁରା ଗୋଟେ ଲାଇନରେ। ସ୍ମାର୍ଟ ମେଥଡ଼ ମାନେ ଅଲୱେଜ ସ୍ମାର୍ଟ ପିଲେ। ସ୍ମାର୍ଟ ମେଥଡ଼ରେ ଆମେ ଯେତେବେଳେ ସଲ୍ଭ କରିବା, ସିଏ ଅଲୱେଜ ସ୍ମାର୍ଟ ପିଲେ। 1920 ହେଉଛି ତାର ପିଲେ କ'ଣ ନା ଲସ୍ ହେଇଛି ନା ସେଲିଂ ପ୍ରାଇସ୍ ହେଇଛି, କ'ଣ ହେଇଛି? 1920 ହେଉଛି ତାର ସେଲିଂ ପ୍ରାଇସ୍ ପିଲେ, 1920। ତ 20% ଲସ୍ କରିଛି, ତାମାନେ 100 ବାଇ 80 ପିଲେ। ଓକେ, ଯେତେବେଳେ ଆମର କଷ୍ଟ ପ୍ରାଇସ୍ ପିଲେ ଦରକାର, ମନେ ରଖିଥାଅ, ତୁମେ କହିବ କି ସାର୍ 80ଟା କ'ଣ ପାଇଁ ଏଠି ଉପରେ ଲେଖା ହେଲାନି? ଯେତେବେଳେ ଆମେ କଷ୍ଟ ପ୍ରାଇସ୍ଟା ବାହାର କରିବା, ସଦାବେଳେ ଲସ୍ଟା ଆମର 100ରୁ ମାଇନସ୍ ହେଇକି ତଳେ ଲେଖାଯିବ। ଯେମିତିକା ଏଠି 80 ମୁଁ କଲି, କେମିତିକା ନା 100ରୁ 20 ମାଇନସ୍ କଲି, 80 ଲେଖିଲି। ସେଇ ଟାଇପ୍ର ଏଇଟା ଲସ୍ଟା ସଦାବେଳେ ତଳେ ଲେଖାଯିବ ଯେତେବେଳେ କଷ୍ଟ ପ୍ରାଇସ୍ ବାହାରିବ। ପୁଣି କ'ଣ କହିଛି ନା ଗେନ୍ 20%, 20% ଗେନ୍ କରିବ। ତ ଏଠି କେତେ କରିବି ନା 120 ବାଇ 100 କରିବି। ତ ତୁମମାନଙ୍କ ମନରେ ପୁଣି ପ୍ରଶ୍ନ ଆସିବ କି ସାର୍ ଏଠି କାହିଁ 120 କଲେ, ଏଠି ତ 120ଟା ତଳେ କରିବା କଥା। ପିଲେ ଦେଖ, 120ଟା ମୁଁ ଏଥିପାଇଁ କଲି କାହିଁକି ନା ଆମର ସେଲିଂ ପ୍ରାଇସ୍ ପରବର୍ତ୍ତୀ ସମୟରେ ଦରକାର ହେଉଛି। ବୁଝିପାରିଲ ପିଲେ? ତାକୁ କେଉଁ ମୂଲ୍ୟରେ ବିକ୍ରି କରିବା, ତାମାନେ ପରବର୍ତ୍ତୀ ସମୟରେ ଆମର ସେଲିଂ ପ୍ରାଇସ୍ ଦରକାର ହେଉଛି, ତ ସେଥିପାଇଁ ମୁଁ 120 କଲି। ବୁଝିପାରିଲ? ଦେଖ, ଗୋଟେ ଲାଇନରେ 100 100 କଟିଲା। ତାପରେ ପିଲେ ଦେଖ, ଶୂନକୁ ଶୂନ କଟିଲା ପିଲେ। 192କୁ 8ରେ ଆମେ ମଲ୍ଟିପ୍ଲାଏ କରିବା, କେତେ ଆସିଯିବ? 8 ଦୁଗୁଣେ 16, 8 ଚଉକୁ 32। ତାପରେ ଉପରେ ରହିଲା ଏଠି 24, ଏଠି ରହିଲା 120। 120କୁ 24ରେ ଆମେ ମଲ୍ଟିପ୍ଲାଏ କରିବା, ଠିକ ଅଛି? ତ ଇଏ ହେଇଯିବ 2400 ପ୍ଲସ୍ 480। 480 କେମିତିକା ଆସିଲା ନା 120କୁ 4ରେ ମଲ୍ଟିପ୍ଲାଏ କଲି। 120କୁ 20ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 2400। 120କୁ 4ରେ ମଲ୍ଟିପ୍ଲାଏ କଲେ 480, ଯୋଉଟାକି 2880 ଆସିଯିବ ପିଲେ କରେକ୍ଟ ଆନ୍ସର। ବୁଝିପାରିଲ? ତ ସ୍ମାର୍ଟ ମେଥଡ଼ ପିଲେ ଅଲୱେଜ ଆମର ସ୍ମାର୍ଟ ହେଇଥାଏ। ଠିକ ଅଛି, ଜାଣିପାରିଲ ପିଲେ ଗୋଟେ ଲାଇନରେ କେମିତିକା ବାହାରିଲା? ଅପସନ୍ ଏ ଆସିଯିବ ଏହାର କରେକ୍ଟ ଆନ୍ସର। ଠିକ ଅଛି, ତ ଯୋଉ ବନ୍ଧୁମାନେ ଭିଡ଼ିଓଟିକୁ ପିଲେ ଲାଇକ୍ କରିନ, ସମସ୍ତେ ପିଲେ ଭିଡ଼ିଓଟିକୁ ଲାଇକ୍ କରିନିଅ, ଯାହାଦ୍ୱାରା କି ଏଇ ଟାଇପ୍ର କ୍ୱାଲିଟି କ୍ଲାସ୍ ମାଷ୍ଟରବେନ୍ IQ ଚ୍ୟାନେଲରେ ଆପଣମାନଙ୍କୁ ସଦା ସର୍ବଦା ମିଳିପାରିବ ଏବଂ ୟୁଟ୍ୟୁବରେ ସମ୍ପୂର୍ଣ୍ଣ ରୂପରେ ଫ୍ରି ତୁମେମାନେ ପଢ଼ିପାରିବ ପିଲେ। ଡେଲି ବେସିସ୍ରେ ମ୍ୟାଥର ପ୍ରାକ୍ଟିସ୍ ପୁରା ଫ୍ରିଲି ତୁମେମାନେ କରିପାରିବ ଏବଂ quality explanation, quality question, PYQ ବେସିସ୍ରେ ଏସବୁ କିଛି ତୁମେମାନେ ପାଇପାରିବ। ଓକେ, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ସେଇ ସେମ୍ କ୍ୱେଶ୍ଚିନ୍ ପିଲେ। ବର୍ତ୍ତମାନ ମୁଁ ଆଉ ତୁମମାନଙ୍କୁ କହିବିନି କି ତୁମେମାନେ ଆଉ ସେ ଟାଇପ୍ 1ରେ ସଲ୍ଭ କରିବା ପାଇଁ, କାହିଁକିନା ଅଲରେଡ଼ି ତୁମେମାନେ ବର୍ତ୍ତମାନ ତିନୋଟି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ଆସି ସାରିଲଣି। ତ ଟାଇପ୍ 2 କେବଳ ସ୍ମାର୍ଟ ମେଥଡ଼ରେ ତୁମେମାନେ ସଲ୍ଭ କର। ଅଲରେଡ଼ି ତିନୋଟି କ୍ୱେଶ୍ଚିନ୍ ପିଲେ ପ୍ରାକ୍ଟିସ୍ କରିକି ଆସି ସାରିଲଣି ଟାଇପ୍ 1ରେ, ଏବେ ସ୍ମାର୍ଟ ମେଥଡ଼ ପିଲେ ଲଗାଅ ଏବଂ ଆନ୍ସର କର। କ୍ୱେଶ୍ଚିନ୍ ନମ୍ବର 4। ଜଣେ ଡିଲର ପିଲେ 18,300 ଟଙ୍କାରେ ୱାସିଂ ମେସିନ୍ କିଣି 15% ଲାଭରେ ବିକ୍ରି କଲା, ତେବେ ତାର ବିକ୍ରି ମୂଲ୍ୟ କେତେ ଟଙ୍କା? ପୋଲ୍ ଦିଆଯାଇଛି, ପୋଲ୍ ପିଲେ ଆନ୍ସର କର ସମସ୍ତେ। ଚାଲ, ଟାଇମ୍ ଅଫ୍। ଦେଖ ପିଲେ, 18,300 ହେଉଛି କ'ଣ ନା କଷ୍ଟ ପ୍ରାଇସ୍ ପିଲେ। ବଟ୍ କରିଛି, ବଟ୍ ମାନେ ଆମେ କହିପାରିବା କଷ୍ଟ ପ୍ରାଇସ୍।
କଷ୍ଟ ପ୍ରାଇସ୍ ହେଉଛି 18,300। ଓକେ, ଏବଂ ଗେନ୍ କରୁଛି 15%। ସିଧାସଳଖ ପିଲେ 115 ବାଇ 100 ବାହାର କର। 115କୁ 183ରେ ପିଲେ ମଲ୍ଟିପ୍ଲାଏ କର, ତୁମମାନଙ୍କର ଆନ୍ସର ପିଲେ ବନିଯିବ। ଓକେ, 115କୁ 183ରେ ପିଲେ ମଲ୍ଟିପ୍ଲାଏ କର, ତୁମମାନଙ୍କର ଆନ୍ସର ବନିଯିବ। ତୁମେମାନେ ଏମିତିରେ ବି ମଲ୍ଟିପ୍ଲାଏ କରିପାରିବ କି 183କୁ ସର୍ବପ୍ରଥମେ 100ରେ ମଲ୍ଟିପ୍ଲାଏ କରିଦେବ, କେତେ ଆସିଯିବ? 18,300 ଆସିଯିବ। ତାପରେ 183କୁ 15ରେ ମଲ୍ଟିପ୍ଲାଏ କରିଦେବ, ତାପରେ ପିଲେ ତୁମେ ସେ ଦୁଇଟାକୁ ଆଡ଼୍ କରିଦେବ। ଠିକ୍ ଅଛି, ଏବଂ 115କୁ 183ରେ ମଲ୍ଟିପ୍ଲାଏ କଲେ ଆମର କେତେ ଆସିଯାଉଛି ପିଲେ? 21,045 ପିଲେ ଆମର ଆସିଯାଉଛି, ଯୋଉଟାକି ଅପସନ୍ ଏ ଆସିଯିବ ପିଲେ କରେକ୍ଟ ଆନ୍ସର। କେତେ ଆସୁଛି? 21,045 ପିଲେ, ଅପସନ୍ ଏ। ଠିକ୍ ଅଛି, ସ୍ମାର୍ଟ ମେଥଡ଼ରେ ମନେ ରଖିଥାଅ ପିଲେ, ଯେତେ ବଡ଼ ବି କୋଶ୍ଚିନ୍ ହଉ ମୁଁ ଗୋଟେ ଲାଇନରେ ହିଁ ସଲ୍ଭ କରିଦେବି ସ୍ମାର୍ଟ ମେଥଡ଼ରେ, ଗୋଟିଏ ଲାଇନରେ ପିଲେ, ଯେତେ ବଡ଼ କୋଶ୍ଚିନ୍ ହଉ। ଓକେ, ଏବଂ ତୁମମାନଙ୍କୁ ମଧ୍ୟ ଶିଖେଇ ନେବି କେମିତିକା ଗୋଟେ ଲାଇନରେ ସ୍ମାର୍ଟ ମେଥଡ଼ରେ ସଲ୍ଭ କରିବ। By selling a table for 1820, a shopkeeper losses 30%. At a what price should he sell it gain 30%? ପୁରା ଡିଟୋ କ୍ୱେଶ୍ଚିନ୍ ପିଲେ। ଏ କ୍ୱେଶ୍ଚିନ୍ ଦେଖ, ଏ କ୍ୱେଶ୍ଚିନ୍ରେ ଯାହା ଦେଇଥିଲା, ଯେମିତିକା ଆମେ ଏଠି ସ୍ମାର୍ଟ ମେଥଡ଼ରେ ସଲ୍ଭ କରିକି ଆନ୍ସର ବାହାର କରିଲେ କି ଗୋଟେ ସପକିପର କ'ଣ କଲା, ସେଲିଂ କଲା 1920ରେ, ଲସ୍ ସହିଲା 20%। ତ ଏମିତିକା କେତେ ଟଙ୍କାରେ ବିକିବ ଯାହାର ସେ ଲାଭ କରିବ 20%? ବୁଝିପାରିଲ? ଏଠି ଆମର କ'ଣ ଦେଇଥିଲା? ଏଠି ଆମର ତାର ଲସ୍ ଏବଂ ପରବର୍ତ୍ତୀ ସମୟରେ ପ୍ରଫିଟ୍ ଦେଇଥିଲା। ଠିକ ଅଛି, ଆମେ ଆନ୍ସର ବାହାର କଲେ କେମିତିକା? ସ୍ମାର୍ଟ ମେଥଡ଼ରେ। ତ ଏଠି ପିଲେ ସେଇ ଡିଟୋ କ୍ୱେଶ୍ଚିନ୍ ତୁମେ ମାନେ ସ୍ମାର୍ଟ ମେଥଡ଼ରେ ବାହାର କରିବ, ଆଉ ଆମେ ସେ ପୁରୁଣା ମେଥଡ଼କୁ ଦେଖିବା ନାହିଁ ବା ଆମର ଲଙ୍ଗ ମେଥଡ଼ ଫଣ୍ଡାମେଣ୍ଟାଲ ମେଥଡ଼କୁ ଦେଖିବା ନାହିଁ। ସ୍ମାର୍ଟ ମେଥଡ଼ରେ ତୁମେ ମାନେ ଆନ୍ସର ବାହାର କର। ଚାଲ ପିଲେ, ଟାଇମ୍ ଅଫ୍। ଦେଖ, 1820 ଥିଲା ତାର କ'ଣ ସେଲିଂ ପ୍ରାଇସ୍। ପ୍ରଥମେ ଲସ୍ ହେଲା, ମୁଁ କହିଛି ପିଲେ କଷ୍ଟ ପ୍ରାଇସ୍ ପାଇବା ପାଇଁ ଆମେ କ'ଣ କରିବା ନା ଲସ୍ଟାକୁ 100ରୁ ମାଇନସ୍ କରିକି ଲେଖିବା ତଳେ, 100ରୁ 30 ମାଇନସ୍ କଲେ ଆମେ 70 ଲେଖିଲେ ତଳେ, ଏବଂ ସିଧାସଳଖ ଆମେ କହିବା ଯାହାକି ଆମର 30% ଲାଭ ଦରକାର, ତ କେତେ ହେବ? 130 ବାଇ 100 ଆସିବ ପିଲେ। 100 100 କଟିଗଲା, ଦେଖ ପିଲେ 0 0 କଟିଗଲା। 182କୁ 7ରେ କାଟିବା, 7 ଦୁଗୁଣେ 14, 7 ଏକ 42 ପିଲେ 26। ଏବଂ 26କୁ ଆମେ 130ରେ ମଲ୍ଟିପ୍ଲାଏ କରିବା। କେମିତିକା ମଲ୍ଟିପ୍ଲାଏ କରିବା ନା ଦେଖ, 130କୁ ଆମେ 26ରେ ମଲ୍ଟିପ୍ଲାଏ କରିବା ନା, 130ଟା ଆମର ଯେଉଁ ବାସ୍ତବରେ ଅଛି ସେଇଟା ମନେ ପକାଅ କେମିତିକା ଅଛି, 100 ପ୍ଲସ୍ 30 ଅଛି, ତ 100କୁ 26ରେ ମଲ୍ଟିପ୍ଲାଏ କଲେ 2600, ଏବଂ ଆମେ କହିପାରିବା ଦୁଇ ଏଠି ଯେଉଁ 26 ଅଛି, 26କୁ 30ରେ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? 780। ତ 2600 ସହିତ 780 ମିଶିଗଲେ ଆମର କେତେ ଆସିଯିବ ପିଲେ? 3380। ପାଟିରେ ପାଟିରେ ପିଲେ କାଲକୁଲେସନ୍, ବୁଝିପାରୁଛ ମୁଁ କେମିତିକା ପାଟିରେ ପାଟିରେ କାଲକୁଲେସନ୍ କଲି? 130ଟା ଆମର ବାସ୍ତବରେ 100 ପ୍ଲସ୍ 30, ତ 26 ଗୁଣନ 100 କେତେ ହେଲା? 2600। ପୁଣି 30କୁ ପୁଣି ଗୁଣାଯିବ ନା ନାହିଁ 26ରେ? ତ 26 ତିରିକି କେତେ? 78। ତାପରେ ଗୋଟେ ଶୂନ ଲାଗିଯିବ 780। ତ 2600 ପ୍ଲସ୍ 780 3380 ହେଇଯିବ ପିଲେ କରେକ୍ଟ ଆନ୍ସର ଅପସନ୍ ସି ପିଲେ। ଇଏ ସବୁ ହେଉଛି ପ୍ରାକ୍ଟିସର ଖେଳ ପିଲେ। ଯଦି ତୁମେ ମାନେ ଡେଲି ବେସିସ୍ରେ କାଲକୁଲେସନ୍ କରିବ, ମ୍ୟାଥ୍ ଆସିବ ମ୍ୟାଥ୍ କ୍ଲାସ୍କୁ, ତେବେ ତୁମର ଏଇ ନର୍ମାଲ କାଲକୁଲେସନ୍ ହେଇଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5 ସଲ୍ଭ ହେଲା। ବର୍ତ୍ତମାନ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। A dealer bought a washing machine for Rs 18,400 and sold at a gain of 20%. Find the selling price. ସେଇ OSSC exam ରେ ପିଲେ କ୍ୱେଶ୍ଚିନ୍ ଆସିଛି, ଆନ୍ସର କର। ଏ ସବୁ ହେଉଛି ପିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଯାହାକି ଆମର ଅଲରେଡ଼ି କମ୍ପିଟେଟିଭ୍ ଏକ୍ଜାମରେ ଆସି ସାରିଛି।
A dealer bought a washing machine for 18,400 and sold at a gain 20%. Find the selling price. Obviously ଆମେ କହିବା 18,400, 20% ଲାଭରେ ସେ ବିକ୍ରି କଲା, ତାମାନେ 120 ବାଇ 100। ଓକେ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଦେଖ ପିଲେ, ସେଇ ସେମ୍ ଜିନିଷ, ୟାକୁ ତୁମେ ମାନେ ଯଦି କାଲକୁଲେସନ କରିବ, କେମିତି ଗୁଣିବ? ମନେ ପକାଅ, ମାଇଣ୍ଡରେ ପିଲେ ମନେ ପକାଅ। 120 ଅଛି, 184 ଗୁଣା ହବ। ସର୍ବପ୍ରଥମେ ଆମେ 100ରେ ଗୁଣିଦେବା। 184କୁ 100ରେ ଗୁଣିଦେଲେ କେତେ ଆସିଯିବ? 18,400। ଓକେ, ଯଦି ତୁମେ ଜାଣିପାରୁନ, ଏଠି ଲେଖିଦେବ 18,400। ତାପରେ ପିଲେ କ'ଣ କରିବା? 184କୁ 20ରେ ଗୁଣିବା। ତ ଆମେ କହିପାରିବା ଗୋଟେ ଶୂନ ତ ଆମର ଷ୍ଟାର୍ଟିଂରୁ ଲାଗିଯିବ, ଯେହେତୁ ଏଠି ଗୋଟେ ଶୂନ ଅଛି। ଦୁଇ ଚୌକ ଆଠ, ତାପରେ ପିଲେ ଦୁଇ ଅଷ୍ଟା 16। ଓକେ, ତାପରେ ଦୁଇ କେ ଦୁଇ ଏକ ତିନି, ଏହାକୁ ମିଶେଇ ଦେବ। ଆଠ ଛଅ ଚାରି 10, ଆଠ ତିନି 11 କେ 12, ଏକ ଏକ ଦୁଇ, 22,080 ହେଇଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି, ଅପସନ୍ ଏ ଦେଖିପାରିଲ? ଠିକ ଅଛି, ଆରାମସେ କାଲକୁଲେସନ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲେ, ଏଇଟା ବି ମଧ୍ୟ ସେଇ OSSC ଏକ୍ଜାମରେ ଆମର କ୍ୱେଶ୍ଚିନ୍ ଆସିଛି। ସେମ୍ ପାଟର୍ନ ପିଲେ, 20% ଲସ୍, 20% ଲାଭ କଭର ଅପ୍ କଲେ, 30% ଲସ୍, 30% ଲାଭ ଆମେ କଭର ଅପ୍ କଲେ। ବର୍ତ୍ତମାନ ଆମକୁ ଦେଇଛି 40% ଲସ୍, ପୁଣି 40% ଗେନ୍ କରିବ। 1680 ଟଙ୍କାରେ ଗୋଟେ ଟେବୁଲକୁ ସେ ବିକୁଛି, 40% ଲସ୍ ହେଉଛି। ତ ଏମିତିକା କେତେ ଟଙ୍କାରେ ବିକିଲେ 40% ଲାଭ ହବ? ସଲ୍ଭ କର। ଦେଖ, by selling a table for 1680, shopkeeper losses 40%. 1680 ଟଙ୍କାରେ ଯେତେବେଳେ ବିକୁଛି, ସେ 40% ଲସ୍ କରୁଛି, ତାମାନେ 100 ବାଇ 60। ପୁଣି 40% ଲାଭ କରିବ, ମାନେ 140 ବାଇ 100। ଓକେ, ଶହେ ଶହେ କଟିଲା ପିଲେ, ଶୂନକୁ ଶୂନ ପୁଣି କଟିଲା, ଛଅ ଦୁଗୁଣେ 12। ଓକେ, ଛଅ ଅଷ୍ଟା 48। 28କୁ ଆମେ 140ରେ ମଲ୍ଟିପ୍ଲାଏ କରିବା। ସେଇ ସେମ୍ କନସେପ୍ଟ ପିଲେ। ଦେଖ ପୁଣି କେମିତିକା ମଲ୍ଟିପ୍ଲାଏ କରିବି। ଆମର ଏଠି କେତେ ରହିଲା? ଆମେ କହିପାରିବା ୟାକୁ ଆମେ ମଲ୍ଟିପ୍ଲାଏ କଲେ, ଆମେ ଯେତେବେଳେ କାଲକୁଲେସନ କଲେ, ଏଠି କେତେ ରହିଲା ରେ? ଏଠି ରହିଲା 28। 28କୁ 140ରେ କେମିତିକା ମଲ୍ଟିପ୍ଲାଏ ହେବ? ସର୍ବପ୍ରଥମେ 140ଟା ଆମର କେମିତିକା? 100 ପ୍ଲସ୍ 40। ତ 28କୁ 100ରେ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? ଆମେ କହିପାରିବା 2800। 28କୁ 40ରେ ମଲ୍ଟିପ୍ଲାଏ କଲେ କେତେ ଆସିଯିବ? 1120। 2800ରେ 1120 ମିଶେଇ ଦେଲେ କେତେ ଆସିଯିବ? 3920। ପିଲେ, ତୁମ ଆଗରେ ବର୍ତ୍ତମାନ ମୁଁ ଲାଇଭ୍ ପଢ଼ଉଛି ଏବଂ ନିଜେ ମଧ୍ୟ ପାଟିରେ ପାଟିରେ କାଲକୁଲେସନ କରଉଛି। ପିଲେ, କେମିତିକା କରଉଛି ତୁମକୁ ସେଇଟା ବି ଶିଖଉଛି କି 28 ଗୁଣନ 140 ମାନେ 140ଟା ହେଉଛି 100 ପ୍ଲସ୍ 40। ତ 28କୁ 100ରେ ଗୁଣିବା, 2800 ଆସିବ। 28କୁ 40ରେ ଗୁଣିବା, 1120 ଆସିବ। 28ରେ ପୁଣି 1120 ମିଶେଇ ଦେଲେ ଆମର 3920, ଯୋଉଟାକି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିୟର ପିଲେ? ଚલો, କ୍ୱେଶ୍ଚିନ୍ ନମ୍ବର 7 ଆମର ସରିଲା। ବର୍ତ୍ତମାନ ପିଲେ କ୍ୱେଶ୍ଚିନ୍ ନମ୍ବର 8 ଦେଖ। OSSC traffic ଏକ୍ଜାମରେ ଆମର ଏଇ କ୍ୱେଶ୍ଚିନ୍ ଆସିଥିଲା, ସଲ୍ଭ କର ଏକୁ। ଏ କ୍ୱେଶ୍ଚିନ୍କୁ ସମସ୍ତେ ରଙ୍ଗ ଦିଅ। By selling watch for Rs 10,421, a man loses 15%. Find the cost price of the watch in Rs. ଠିକ ଅଛି, ୱାଚ୍ ର କଷ୍ଟ ପ୍ରାଇସ୍ ଆମକୁ ପଚାରିଛି, ଟଙ୍କାରେ କେତେ ହବ? ପୋଲ ଦେଇଛି ନା ନାହିଁ?
ଚलो, ଟାଇମ୍ ଅଫ୍ ପିଲେ। ଦେଖ, 10,421 ଥିଲା, 15% ଲସ୍ ହେଲା, ତାମାନେ ସିଧା କଥା 100 ବାଇ 85। ଆମକୁ କ'ଣ ପଚାରିଛି? କଷ୍ଟ ପ୍ରାଇସ୍ ପଚାରିଛି ନା, ତ ସେଥିପାଇଁ ତଳେ ମୁଁ 85 ଲେଖିଲି 100ରୁ ମାଇନସ୍ କରିକି। କେମିତିକା କାଲକୁଲେସନ୍ ଭାଇ କରିବା? 5ରେ କାଟିଲେ ପିଲେ କେତେ? 20। 5ରେ କାଟିଲେ ପିଲେ 17, ଠିକ ନା ନାହିଁ? ଆଚ୍ଛା ଦେଖ, 104 ଅଛି, 17 ସୁହକ ପିଲେ କେତେ? 102। ବଳିବ କେତେ? 2। 17 କେ 17, ଓକେ, 22 ଥିଲା, ବଳି ଆମେ କହିପାରିବା 17 କେ 17 ହେଲେ 5 ବଳିଲା, 17 ତିରିକି 51। 613କୁ 20ରେ ମଲ୍ଟିପ୍ଲାଏ କଲେ 2 ତିରିକି 6, 2 କେ 2, 2 ଶକ 12, 12,260 ଆସିଯିବ ପିଲେ କରେକ୍ଟ ଆନ୍ସର, ଅପସନ୍ ଡି ପିଲେ। 17 ଶୋକ 102, ବଳିଲା 2 ତଥା 22, 17 କେ 17, ପୁଣି 22ରୁ 17 ବିୟୋଗ କଲେ 5 ବଳିବ, ସେଠି ଅଛି ଆଉ ଗୋଟେ 1, 17 ତିରିକି 51, 613 ଗୁଣନ 20, 12,260 ଆସିଯିବ ପିଲେ କରେକ୍ଟ ଆନ୍ସର। OSSC traffic ଏକ୍ଜାମରେ ପିଲେ ଏ କୋଶ୍ଚିନ୍ ତୁମମାନଙ୍କୁ ପଚାରିଥିଲା ଏବଂ ତାକୁ ତୁମେମାନେ ସୁଚାରୁ ରୂପରେ ରଙ୍ଗ ବି ଦେଇଦେଲ। ଠିକ ଅଛି, ଚାଲ ବର୍ତ୍ତମାନ ଏବେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଯିବା। କୋଶ୍ଚିନ୍ ନମ୍ବର 9 ପିଲେ ଦେଇଛି, a shopkeeper had some books in stock. ଗୋଟେ ଦୋକାନୀ ପାଖରେ କିଛି ବହି ଥିଲା ପିଲେ, ସେ 70% ସେଲିଂ କଲା ପରେ ତା ପାଖରେ ପିଲେ 5858 ବହି ବଳିଲା, ତେବେ ତା ପାଖରେ କେତେ ବହି ଥିଲା? ଠିକ ଅଛି, ସଲ୍ଭ କର। ଓକେ, ଦେଖ ଟାଇମ୍ ଅଫ୍ ପିଲେ, ଟାଇମ୍ ଅଫ୍। 71% ସେଲ୍ କରିଦେଲା। ଆମେ ଜାଣିଛେ ସଦାବେଳେ ପିଲେ ଆମର ଥାଏ 100%, ସଦାବେଳେ ଥାଏ 100%। 100%ର 71% ସେଲ୍ କରିଦେଲା। ଟିକେ ଚିନ୍ତା କର, ତା ପାଖରେ ଆଉ ବଳକା କେତେ ରହିଲା? 29% ରହିଲା। ଏବଂ ଏଇ 29%ଟା କାହା ସହିତ ସମାନ ଆସିବ? ଆମେ କହିପାରିବା ଯେତିକି ବହି ପିଲା ଆମର ବଳିଛି 5858 ସହିତ ସମାନ ଆସିବ, ଠିକ ନା ନାହିଁ? ଯଦି 29%ର ଭ୍ୟାଲୁ 5858 ହୁଏ, ତେବେ ଆମକୁ 100%ର ଭ୍ୟାଲୁ ଦରକାର କି ତା ପାଖରେ ପୂର୍ବରୁ କେତେ ବହି ଥିଲା। ଇନିସିଆଲି ଆମେ ଜାଣିଛେ ସଦାବେଳେ 100%। ପିଲେ ଏଇଠି ଦେଖ, 29%ର ଭ୍ୟାଲୁ କେତେ? 5858। 100%ର ଭ୍ୟାଲୁ କେତେ ହବ? 5858ଟା କାହା ସହିତ ସମାନ ନା 29% ସହିତ ସମାନ। 100%ର ଭ୍ୟାଲୁ କେତେ ହବ? ଦେଖ, 29 ଦୁଗୁଣେ ପିଲେ କେତେ? 58। ଏଠି ଶୂନ ଦିଆହବ, 29 ଦୁଗୁଣେ 58। 202କୁ 100ରେ ମଲ୍ଟିପ୍ଲାଏ କଲେ ଆମେ କହିପାରିବା ଆମର ଆନ୍ସର ଆସିଯିବ 20,200 ପିଲେ। ଓକେ, 20,200 ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲ ଆନ୍ସର କେତେ ଆସିବ? 20,200 ହେଇଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି, ବହୁତ ହି ସିମ୍ପଲ, ବହୁତ ହି ସ୍ୱିଟ୍ ବାଲା କ୍ୱେଶ୍ଚନ ପିଲେ, 20,200 ହେଇଯିବ କରେକ୍ଟ ଆନ୍ସର। ରେଡି? ଆଚ୍ଛା, ମୁଁ ଯଦି ତୁମମାନଙ୍କୁ ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ ପିଲେ ସଲ୍ଭ କରେଇବି, ମନେକର ସୁକାନ୍ତ ସାର୍ ତାଙ୍କର ବହି ପବ୍ଲିଶ କଲେ। ଓକେ, ସୁକାନ୍ତ ସାର୍ ତାଙ୍କର ସିଟି ଏଣ୍ଟ୍ରାନ୍ସ ଗାଇଡ୍ ପିଲେ ପବ୍ଲିଶ କଲେ, ତାଙ୍କର ଗାଇଡ୍ ପିଲେ 40% ସେଲ୍ ହେଲା। ଓକେ, 40% ସେଲ୍ ହେଲା ପରେ 40% କ'ଣ ହେଲା ନା ସେଲ୍ ହେଲା। 40% ସେଲ୍ ହେଲା ପରେ ତାଙ୍କ ପାଖରେ ବହି ବଳିଲା ପିଲେ କେତେ ଜାଣିଛ? ତାଙ୍କ ପାଖରେ ବହି ବଳିଲା 840ଟା। ଠିକ ଅଛି, ସପୋଜ ତାଙ୍କ ପାଖରେ ରିମେନିଂ ବହି ବଳିଲା, ବଳକା ବହି, ବଳକା ବହି କେତେ ବଳିଲା? 840ଟା। ତେବେ ଟୋଟାଲ ବହି ସୁକାନ୍ତ ସାର୍ କେତେ ଛାପିଥିଲେ? ଟୋଟାଲ ବହି ଆମର ସୁକାନ୍ତ ସାର୍ କେତେ ଛାପିଥିଲେ? 40% ବହି ସେଲ୍ ହେଲା ପରେ ଗୋଟେ ଦିନରେ 40% ସେଲ୍ ହେଇଗଲା, ତ 840ଟା ବହି ଆଉ ବଳିଲା। ଠିକ ଅଛି। ତେବେ ଟୋଟାଲ ବହି ସୁକାନ୍ତ ସାର୍ କେତେ ଛାପିଥିଲେ? ବହୁତ ସିମ୍ପଲ ପିଲେ, ଆମେ କହିପାରିବା କି 40% ସେଲ୍ ହେଇଯାଇଛି ପିଲେ, କିଛି ଅସୁବିଧା ନାହିଁ। ତ ଆଉ ରିମେନିଂ କେତେ ରହିଲା? 60% ରହିଲା। 100ରୁ 40 ଗଲେ କେତେ? 60%। 60%ର ଭ୍ୟାଲୁ 840। 100% ଭ୍ୟାଲୁ କେତେ ହେବ? 840 ବାଇ 60 ଗୁଣନ 100। ଶୂନକୁ ଶୂନ ପିଲେ କଟିଲା, 14 ଶୂକ କେତେ? 84। ତ ଟୋଟାଲ ସୁକାନ୍ତ ସାର୍ ଛାପିଥିଲେ 1400ଟା ବହି। କେତେ ଛାପିଥିଲେ? 1400ଟା ବହି ସାର୍ ଆମର ଛାପିଥିଲେ। ତାଙ୍କର ଗୋଟେ ଦିନରେ 40% ବହି ସେଲ୍ ହେଇଗଲା। ଠିକ ନା ନାହିଁ? କଥା ଶେଷ। ଜାଣିପାରିଲ କେମିତିକା ସଲ୍ଭ କରାଗଲା ୟାକୁ? ଚଲ, ଆଶା କରୁଛି ପିଲେ ଏମିତିକା ତୁମମାନଙ୍କୁ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏବଂ ଡେଲି ବେସିସ୍ରେ ଆମେ ଯଦି ମ୍ୟାଥ୍ ପ୍ରାକ୍ଟିସ୍ କରିବା, ସଂସାରର କୌଣସି ବି ମ୍ୟାଥମେଟିକ୍ସ ନାହିଁ, ସେ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ର ହଉ, ଆମେ ତାକୁ ଇଜିଲି ରଙ୍ଗ ଦେଇପାରିବା ଆମ ଭାଷାରେ। ଠିକ ନା ନାହିଁ? ଚଲ, ଏବେ ପୁନର୍ବାର ପୁଣି ଗୋଟେ ଟ୍ରାଫିକ୍ ଆମର SI ଏକ୍ଜାମରେ କୋଶ୍ଚିନ୍ ଆସିଥିଲା OSSCର। ଏ କୋଶ୍ଚିନ୍ଟିକୁ ଆମେ ରଙ୍ଗ ଦେବା କୋଶ୍ଚିନ୍ ନମ୍ବର 10 ରୂପରେ। If cost price of 432 pen is equal to the selling price of 360 pen, find the gain percent. ଏହାର ଗେନ୍ ପରସେଣ୍ଟ କେତେ ହେବ? ସମସ୍ତେ ସଲ୍ଭ କର ପିଲେ, ମୁଁ ତୁମମାନଙ୍କୁ ପୋଲ୍ ଦଉଛି। ଲାଷ୍ଟ କୋଶ୍ଚିନ୍ ଅଟେ ଏଇଟା ଆମର, Question number 10. Okay, last question. Okay, time up ପିଲେ। ଚଲ, ଏବେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖ ପିଲେ, ୟାର ଦୁଇଟା ତରିକା ମୁଁ ତୁମମାନଙ୍କୁ କହିବି। ଏଇଟା ନୂଆ କୋଶ୍ଚିନ୍ ଅଟେ। ୟାର ଦୁଇଟା ତରିକା କହିବି। ଗୋଟେ ହେଉଛି ପିଲା ଆମର ଆମେ କହିପାରିବା ଟାଇପ୍ 1, ଯେଉଁଥିରେ କି ଆମେ ଫଣ୍ଡାମେଣ୍ଟାଲ ପିଲେ ସଲ୍ଭ କରିବା। ଟାଇପ୍ 1 ପିଲେ ଦେଖ, ଆମେ କ'ଣ ଦେଖିଲେ କି 432 କଷ୍ଟ ପ୍ରାଇସ୍ ଅଛି। କେତେ? 432। ସେଲିଂ ପ୍ରାଇସ୍ ପିଲେ କେତେ ଅଛି? ସେଲିଂ ପ୍ରାଇସ୍ ଅଛି 360। ତ ଦେଖ, ଲାଭ ହେଲା ନା କ୍ଷତି ହେଲା? If the cost price of 432 pen is equal with the selling price of 360 pen, ସିଧାସଳଖ ପିଲେ ତୁମେ ମାନେ ଦେଖ, ଏଠି ଆମର କେତେ ଡିଫରେନ୍ସ ରହୁଛି। ଠିକ ଅଛି, କେତେ ଡିଫରେନ୍ସ ରହୁଛି ସେଇଟା ପିଲେ ସର୍ବପ୍ରଥମେ ଲକ୍ଷ୍ୟ କର। ଡିଫରେନ୍ସ ହେଉଛି ପିଲେ 72 ନା ନାଇଁ? 72 ଡିଫରେନ୍ସ ନା? 432ରୁ 360 ବିୟୋଗ କଲେ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 72। ଏବଂ ଯେତେବେଳେ ପିଲେ ଆମକୁ ପଚାରିଛି ଗେନ୍ ପରସେଣ୍ଟ, ପ୍ରଫିଟ୍ ପରସେଣ୍ଟେଜ ପଚାରିଛି, ପ୍ରଫିଟ୍ ପରସେଣ୍ଟେଜ ପିଲେ ଫର୍ମୁଲା କେମିତିକା ବାହାରିବ ନା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ଆଚ୍ଛା, ଟିକେ ଚିନ୍ତା କର ପିଲେ, ଯେତେବେଳେ ଆମକୁ ପ୍ରଫିଟ୍ ପରସେଣ୍ଟେଜ ପଚାରିଛି, ତେବେ ପିଲେ ଆମର କେମିତିକା ଭାବରେ କଷ୍ଟ ପ୍ରାଇସ୍ ଏଠି 432 ଦେଇଛି, ସେଲିଂ ପ୍ରାଇସ୍ ଦେଇଛି 360। ଏଇଟା ବାସ୍ତବରେ କେମିତିକା ପସିବଲ? ଆମେ ଯଦି 432 ଟଙ୍କାରେ କିଣିକି 360 ଟଙ୍କାରେ ବିକିବା, ଆମର ଲାଭ ହବ ନା କ୍ଷତି ହବ? ଟିକେ ଚିନ୍ତା କର। ତମେ 432 ଟଙ୍କାରେ କିଣିଲ, 360ରେ ବିକିଲ, ତାମାନେ ତୁମର ଅବଭିୟସଲି କ୍ଷତି ହବ। କିନ୍ତୁ ଏଠି ଆମକୁ ପଚାରିଛି ଲାଭର ଶତକଡ଼ା। ତା ମାନେ ପିଲେ, ତୁମେ ଏଇଠି ବୁଝି ନବ କି ସାର୍ ଇଏ ଆମକୁ ଭ୍ରମିତ କରେଇଛି। ଏଠି ଆମକୁ ଯୋଉଟା ସାର୍ କଷ୍ଟ ପ୍ରାଇସ୍ ଦେଇନି କି ସାର୍, ଏଇଟା ହଉଛି ତାର ସେଲିଂ ପ୍ରାଇସ୍ ବାସ୍ତବରେ, ଏବଂ ଏଇଟା ଯୋଉ ସାର୍ କଷ୍ଟ ପ୍ରାଇସ୍, ଏଇଟା ଯୋଉ ସେଲିଂ ପ୍ରାଇସ୍ ଦେଇଛି, ଏଇଟା ହଉଛି ବାସ୍ତବରେ ତାର କଷ୍ଟ ପ୍ରାଇସ୍। ବୁଝିପାରିଲ ପିଲେ? ନିଜେ ଚିନ୍ତା କର, ଯଦି ଗୋଟେ ପିଲାଟି 432 ଟଙ୍କାରେ କିଣିକି 360ରେ ବିକିବ, ଯୋଉଟା ପୁରୁଣା ଏଇଠି ଦେଇଥିଲା, ତାହେଲେ ତ ଲସ୍ ହବା କଥା। କିନ୍ତୁ ଆମକୁ ଏଠି ଲାଭର ଶତକଡ଼ା ପଚାରିଛି, ତା ମାନେ ଆମକୁ ଇଏ ଭ୍ରମିତ କରିବା ପାଇଁ ଦେଇଛି ଏବଂ ବାସ୍ତବରେ ସେଲିଂ ପ୍ରାଇସ୍ ହେଉଛି 432 ଏବଂ କଷ୍ଟ ପ୍ରାଇସ୍ ହେଉଛି 360। ତେବେ ଲାଭ ଶତକଡ଼ା କେମିତିକା ବାହାରିବ ନା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ପ୍ରଫିଟ୍ କେତେ? ଏଇଟା ହେଉଛି 72 ହେଉଛି, ତାହେଲେ ଲାଭ ବାହାରି ପଡ଼ିବ। ଏଇଟା ବାହାରି ପଡ଼ିଲା ହେଉଛି ଆମର କ'ଣ, ଯୋଉଟା ଡିଫରେନ୍ସ ଥିଲା, ଏଇଟା ହେଉଛି ଆମର ପ୍ରଫିଟ୍। ଓକେ, ଲାଭ ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ବର୍ତ୍ତମାନ ହେଇଗଲା ଆମର, ଆମେ କହିପାରିବା ଏଇଟା ହେଉଛି ସେଲିଂ ପ୍ରାଇସ୍, ଯୋଉଟା କଷ୍ଟ ପ୍ରାଇସ୍ ଥିଲା ଏଇଟା ବର୍ତ୍ତମାନ କ'ଣ ହେଇଗଲା? ସେଲିଂ ପ୍ରାଇସ୍ ହେଇଗଲା। ଦେଖିପାରୁଛ? ଏଇଠିକୁ ଦେଖ ପିଲେ, ଏଇଟା ହେଇଗଲା ସେଲିଂ ପ୍ରାଇସ୍, ଏଇଟା ହେଇଗଲା କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ କେତେ? 360 ଗୁଣନ 100। ଓକେ, 72 ପଞ୍ଚା 360, 100କୁ 5ରେ ହରିଲେ ଆମେ କହିପାରିବା 20 ଶତକଡ଼ା। ତ ପିଲେ ଲାଭ କେତେ ବାହାରିବ? ଲାଭ ହେଇଯିବ 20 ଶତକଡ଼ା। ଏଇଟା ହଉଛି ପିଲେ ତାର ବେସିକ କନସେପ୍ଟ ଥିଲା, ଯୋଉଟା ଆମେ ଟାଇପ୍ 1ରେ ଦେଖିନେଲେ। ଠିକ ଅଛି, ବୁଝିହେଲା? କ୍ଲିୟର? ଆମେ ବେସିକ କନସେପ୍ଟ ଦେଖିଲେ ଯୋଉଟା କି ଆମର ଟାଇପ୍ 1ରେ ପିଲେ ଦେଇଥିଲା। ପ୍ରାଇସ୍ ଦେଇନି? ଆରେ ବାବୁ, ଜଳ ଜଳ କରି ଲେଖା ହେଇଛି, ପ୍ରାଇସ୍ ଦେଇଛି ରେ, ଦେଇନି କ'ଣ? ଓକେ, ସେ ଆମକୁ ଗୁମରା କରିବା ପାଇଁ ଦେଇଥିଲା। ଯୋଉଟା କହିଥିଲା କଷ୍ଟ ପ୍ରାଇସ୍, ବାସ୍ତବରେ ସେଇଟା ହଉଛି ତାର ସେଲିଂ ପ୍ରାଇସ୍। ଯୋଉଟା ଦେଇଥିଲା ସେଲିଂ ପ୍ରାଇସ୍, ବାସ୍ତବରେ ସେଇଟା ହଉଛି ତାର କଷ୍ଟ ପ୍ରାଇସ୍। ଠିକ ଅଛି, ଓକେ। ଆଚ୍ଛା, ତାପରେ ଆମର ସ୍ମାର୍ଟ ମେଥଡ ପିଲେ କ'ଣ ଆସିବ? ସ୍ମାର୍ଟ ମେଥଡ ପିଲେ ମୁଁ କହିଛି ତୁମମାନଙ୍କୁ ଗୋଟେ ଲାଇନରେ ବି ସଲ୍ଭ କରେଇଦେବି। ଦେଖ କୋଉଠି ସଲ୍ଭ କରିବି ସ୍ମାର୍ଟ ମେଥଡ। ଏଇଠି ସଲ୍ଭ କରେଇ ଦଉଛି। ଏଇଟା ହଉଛି smart method. Okay, smart method ଉପରେ ଟିକେ ନଜର ପକେଇବ। ସେ କ'ଣ କହିଥିଲା ନା 432 ପେନ୍ର କଷ୍ଟ ପ୍ରାଇସଟା କାହା ସହିତ ସମାନ ହବ ନା 360 ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ ହବ, ଠିକ ନା ନାହିଁ? ତ ସିମ୍ପଲି ଏକୁ ଏମିତିଆ ଲେଖିଦେବ କି 432 କଷ୍ଟ ପ୍ରାଇସ୍ ଆମେ କହିପାରିବା is equal with 360 pen selling price ପିଲେ, ନା ନାହିଁ? ଯେତେବେଳେ ପିଲେ ଏଇ ଟାଇପ୍ର ଟର୍ମ ଥିବ, ଯେ ଶୁଣ, ଯେତେବେଳେ ଏମିତିକା ଥିବ କି ଏତିକିଟା ଦାମ ସେତିକିଟା ସହିତ ସମାନ, ତମେ ସିଧାସଳଖ ବୁଝିନେବ କି ଭାଇ କଷ୍ଟ ପ୍ରାଇସ୍ ହେଉଛି 360, ସେଲିଂ ପ୍ରାଇସ୍ ଭାଇ ମୋର ହେଉଛି 432। ଦେଖ ପିଲେ, ଏତିକି ବୁଝିପାରିଲ ପିଲେ? ଏବଂ ଆଉ ଗୋଟେ କଥା, ୟାକୁ ପିଲେ କ'ଣ କରିବ ନା ସର୍ଟ କରିନବ ରେସିଓ ମେଥଡରେ। ୟାକୁ ଯଦି ତୁମେ ମାନେ ପିଲେ କାଟିବ, 432 ପିଲେ 4 3 7 2 9 6 3 9, ଇଏ 9ରେ ଆରାମସେ ପିଲେ କଟିଯିବ ନା ନାଇଁ? 9 ଚଉକୁ 36, 9 ଅଷ୍ଟା 72। ଇଏ ପିଲେ 9ରେ କାଟିଦେଲେ କେତେ ଆସିଯିବ? 48। ୟାକୁ 9ରେ କାଟିଦେଲେ ଆସିଯିବ ପିଲେ 40। ପୁଣି ଏଇଟା କଟିଯିବ। ଓକେ, 8ରେ କାଟିଦେଲେ ପିଲେ କେତେ ଆସିଯିବ? 48। 8ରେ କାଟିଦେଲେ ଆସିଯିବ 5। 8 ଚଉକ 48, 8 ପଞ୍ଚା 40। ତାମାନେ ନିଜେ ଚିନ୍ତା କର ପିଲେ, ଏଇଟା ବର୍ତ୍ତମାନ ଆମର କ'ଣ ହେଇଗଲା? ଏଇଟା ହେଇଗଲା ହେଉଛି ଆମର ସେଲିଂ ପ୍ରାଇସ୍, ଏଇଟା ହେଇଗଲା ପିଲେ ଆମର କଷ୍ଟ ପ୍ରାଇସ୍ ପିଲେ, ଠିକ ନା ନାହିଁ? ତ ଯଦି ଆମର କିଣା ଦାମ ହେଉଛି 5 ଟଙ୍କା, ବିକ୍ରି ଦାମ 6 ଟଙ୍କା, ତେବେ ଲାଭ କେତେ ଆସିବ? ଲାଭ ଆସିଯିବ ଟଙ୍କାଟେ। ଲାଭ ବାଇ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଉଛି 5 ଟଙ୍କା, 1/5 ଗୁଣନ 100, ଯୋଉଟାକି ଆମେ କହିପାରିବା 20% ପିଲେ। ଓକେ, ବାସ୍ ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଯାଇକି ଏ 48 40 ଏମିତିଆ ଲେଖିକି ଆଉ ଗୋଟେ ଷ୍ଟେପ୍ ତାକୁ ପିଲେ ଭାଙ୍ଗି ନେଲି, ନହେଲେ ସେ ସବୁର କିଛି ବି ଦରକାର ପିଲେ ନାହିଁ। ଠିକ ଅଛି, ପାଟିରେ ପାଟିରେ ପିଲେ ଲେଖା ହେଇଯିବ। ବାସ୍, ତୁମମାନଙ୍କୁ ଦେଖିବା ପାଇଁ ଯାଇକି ମୁଁ ଏଇଟା କରିଲି କି ଯେତେବେଳେ ଏମିତିକା ଆମର ଇକ୍ୱାଲ ୱିଥ୍ ଥିବ, ତ ତାକୁ ରିଭର୍ସ କରିନେବ ଏବଂ ତା ଭିତରେ ରେସିଓ ଦେଇଦେବ, ତାକୁ ସର୍ଟ ଫର୍ମାଟ କରିଦେବ। ରେସିଓ ମାନେ କ'ଣ କରିବା? ଆମେ ସିଧାସଳଖ କହିବା ତାର HCF ନେଇଯିବ, ଠିକ ନା ନାହିଁ? ଗୋଟେ ରେସିଓକୁ ସର୍ଟେଷ୍ଟ କରିବା ଯାହା, ତାର HCF ବାହାର କରିବା ସେଇଆ। ଏବଂ 432କୁ 360ରେ ଯେତେବେଳେ ଆମେ ରେସିଓରେ କନଭର୍ଟ କରୁଛେ, ସେଇଟା 6:5 ଆସିବ ଏବଂ 6ଟା ହେଇଯିବ ଆମର ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ହେଇଯିବ 5। ଓକେ, ଏବଂ ଲାଭ କେତେ ଆସିବ? ଲାଭ ଆସିଯିବ ଟଙ୍କାଟେ। କଷ୍ଟ ପ୍ରାଇସ୍ କେତେ ଅଛି? 5 ଟଙ୍କା। 1/5 ଗୁଣନ 100, 20%। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଜାଣିପାରିଲ ସମସ୍ତେ? ଠିକ ଅଛି, ରେଡି? ବୁଝିପାରିଲ ସମସ୍ତେ? ଆଚ୍ଛା, ତୁମମାନଙ୍କୁ ପିଲେ ମୁଁ ଜାଣିଛି ବହୁତ ସାରା ପିଲାଙ୍କୁ ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ ମ୍ୟାଥରେ ଲୋ ଅଛି, ସେମାନଙ୍କୁ ସ୍ମାର୍ଟ ମେଥଡ଼ ଟିକେ କେମିତି କେମିତିକା ଫିଲ୍ ହେଉଥିବ, ତ ତାଙ୍କର କେମିତି କେମିତିକା ଯେଉଁ ଫିଲ୍ ହେଉଥିବ ତାକୁ ଆହୁରି କ୍ଲାରିଫାଏ କରିବା ପାଇଁ ବର୍ତ୍ତମାନ ପିଲେ ମୁଁ ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ଏବେ ବନେଇକି ଦଉଛି। ମନେକର କହିଛି କି 5ଟା ପେନ୍ର କଷ୍ଟ ପ୍ରାଇସ୍ 4ଟା ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ, ତେବେ ପ୍ରଫିଟ୍ ଆଉ ଲସ୍ର ପରସେଣ୍ଟେଜ ପିଲେ ବାହାର କରିବା। ସେମ୍ ଟାଇପ୍ର କୋଶ୍ଚିନ୍ ନା ନାହିଁ? 5ଟା ପେନ୍ର କଷ୍ଟ ପ୍ରାଇସ୍ ଆଉ 4ଟା ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ, ତେବେ ପ୍ରଫିଟ୍ କିମ୍ବା ଲସ୍ ପରସେଣ୍ଟେଜ ଆମେ ବାହାର କରିବା। ଆନ୍ସର କର। ଘଣ୍ଟା ଚାଲେ ଟିକ୍ ଟିକ୍, ମୋ ସାଙ୍ଗମାନେ ସବୁ ଠିକ୍ ଠିକ୍। ଚାଲ ପିଲେ, ବହୁତ ହି ସହଜ। କ'ଣ କହିଥିଲି ନା ରିଭର୍ସ ହେଇଯିବ, ତା ମାନେ କଷ୍ଟ ପ୍ରାଇସ୍ କେତେ ହେଇଯିବ? କଷ୍ଟ ପ୍ରାଇସ୍ ହେଇଯିବ ଭାଇ 4 ଟଙ୍କା। ଏଠି ଆଉ ରେସିଓ କିଛି ବାହାର କରିବା ପାଇଁ ପଡ଼ିବନି, ଅଲରେଡ଼ି ଏ ରେସିଓରେ ଦେଇଦେଇଛି ରେ ଭାଇ। ସେଲିଂ ପ୍ରାଇସ୍ ହେଇଯିବ ପିଲେ ଆମର 5 ଟଙ୍କା। ତେବେ ଲାଭ କେତେ ହବ? ତୁମେ କହିବ କି ସାର୍ କିଣିଥିଲା ହେଉଛି 4 ଟଙ୍କାରେ, ବିକିଲା 5 ଟଙ୍କାରେ, ଲାଭ ହବ ହେଉଛି ଟଙ୍କାଟେ। ଲାଭ ବାଇ କ୍ରୟ ମୂଲ୍ୟ କେତେ ହବ? 4 ଟଙ୍କା ଗୁଣନ 100, 1/4 ଗୁଣନ 100, ଯୋଉଟାକି 25 ଶତକଡ଼ା। ଓକେ, କେତେ ଆସିବ? 25% ହେଇଯିବ ପିଲେ କରେକ୍ଟ ଆନ୍ସର। ବୁଝ, ଏଇ ଜାଗାରେ ଯୋଉ ମୁଁ ରିଭର୍ସ କରେଇଲି ତାକୁ ବୁଝ। କଷ୍ଟ ପ୍ରାଇସ୍ ହବ 4 ଟଙ୍କା, ସେଲିଂ ପ୍ରାଇସ୍ ହବ 5 ଟଙ୍କା, ତେବେ ଲାଭ କେମିତିକା ବାହାରିବ ନା ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ବିୟୋଗ କରାହବ, ଲାଭ ହେଇଗଲା ଟଙ୍କାଟେ, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଯେହେତୁ ସେଲିଂ ପ୍ରାଇସ୍ର ଦାମ ଅଧିକା ଅଛି, ତେବେ ଏହାର ଆନ୍ସର ଆସିବ 25%। 20% ବହୁତ ସାରା ପିଲାମାନଙ୍କର ବାହାରିଛି। ଲସ୍ କେମିତିକା ହବ ରେ ବୋକା ପିଲା? କେମିତିକା ଲସ୍ ହବ ଗାଣ୍ଡୁଆ? ହଜାରେ ରାମାୟଣ ମହାଭାରତ କହିସାରିଲା ପରେ ବି ତୁମେ ମାନେ ବୁଝିପାରିଲନି କ୍ରସ୍ ମଲ୍ଟିପ୍ଲିକେସନ ହବ ବୋଲିକା କ୍ରସ୍ ରେସିଓରେ। ଆଚ୍ଛା, ଠିକ ଅଛି, ମୁଁ ଆଉ ଗୋଟେ ତଥାପି ଏଠି ଗୋଟେ ଲେଖୁଛି। ଏଇଟା ଗୋଟେ କୋଶ୍ଚିନ୍ ନମ୍ବର 2 ଥିଲା, ସେଇ ରେସିଓ ବାଲା ଦେଇକି ଆଉ ଗୋଟେ କରଉଛି କୋଶ୍ଚିନ୍ ନମ୍ବର 3ରେ। 20ଟା ଅରେଞ୍ଜର କଷ୍ଟ ପ୍ରାଇସ୍ 30ଟା ଅରେଞ୍ଜର ସେଲିଂ ପ୍ରାଇସ୍ ସହିତ ସମାନ, ତେବେ ଆମକୁ ପ୍ରଫିଟ୍ ଆଉ ଲସ୍ର ପରସେଣ୍ଟେଜ ବାହାର କରିବା ପାଇଁ ପଡ଼ିବ। ପ୍ରଫିଟ୍ ହେଇଥିଲେ ପ୍ରଫିଟ୍ର ପରସେଣ୍ଟେଜ ବାହାର କରିବ, ଲସ୍ ହେଇଥିଲେ ଲସ୍ର ପରସେଣ୍ଟେଜ ବାହାର କରିବ।
ସିମ୍ପଲି କ'ଣ କହିଥିଲି, ୟାକୁ ଦେଖିଦିଅ, ଏମିତିକା କ୍ରସ୍ ମାନେ ୟାକୁ ରିଭର୍ସ କରିନିଅ। କଷ୍ଟ ପ୍ରାଇସ୍ କେତେ ହେଇଯିବ? କଷ୍ଟ ପ୍ରାଇସ୍ ହେଇଯିବ 30। ସେଲିଂ ପ୍ରାଇସ୍ କେତେ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ 20। ଓକେ, ତ ନିଜେ ଚିନ୍ତା କର, କିଣିଥିଲ 30 ଟଙ୍କାରେ, ବିକିଲ କେତେ ଟଙ୍କାରେ? 20 ଟଙ୍କାରେ। ଲସ୍ ହେବ ନା ଲାଭ ହେବ? ଅବଭିୟସଲି କ୍ଷତି ହେବ, ଠିକ ନା ନାହିଁ? କ୍ଷତି କେତେ ଟଙ୍କା ହେଲା ରେ? 10 ଟଙ୍କା କ୍ଷତି ହେଲା। କେତେରୁ କ୍ଷତି ହେଲା? କଷ୍ଟ ପ୍ରାଇସ୍ କେତେ ଅଛି? 30 ଟଙ୍କା ଅଛି। 10 ବାଇ 30 ଗୁଣନ 100, 33.33% ଯେଉଁଟାକି ଲସ୍ ଆସିବ। ଆରେ ଜାଣିପାରିଲ ନା ନାହିଁ? ଆରେ ଏମିତିରେ ବି ଯଦି ତୁମେ ମାନେ ରେସିଓ ବି ବାହାର କରିବ, ଆରେ ଏକା କଥା। ଯଦି ତୁମେ ମାନେ ରେସିଓ ବାହାର କରିବ, ଦୁଇଟାକୁ କାଟିକି 3:2 ବାହାର କଲ, ତାପରେ ଲାଭ ହେଲା କେତେ ନା କ୍ଷତି ହେଲା? ଦେଖ, ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଉଛି ଆମର ସେଲିଂ ପ୍ରାଇସ୍। ଓକେ, ତେବେ ଲାଭ ହେଲା ନା ଲସ୍ ହେଲା? ଅବଭିୟସଲି ତୁମେ କହିବ କିଣା ଦାମଟା ହେଉଛି ଅଧିକା, ତାମାନେ ଲସ୍ ହେଲା। ତ ଲସ୍ ଯେତିକି ହେଲା, କଷ୍ଟ ପ୍ରାଇସ୍ କେତେ ଅଛି? 3 ଟଙ୍କା ଗୁଣନ 100, ଏକା କଥା ନା ନାହିଁ? 1/3 ଗୁଣନ 100 ଯାହା, ଏଠି 10 ବାଇ 30 ଗୁଣନ 100 ସେଇଆ ନା ନାହିଁ? ତ ସେଥିପାଇଁ ମୁଁ ଆଉ ରେସିଓ ନେଲିନି, ସିଧାସଳଖ ଲେଖିଦେଲି। ଠିକ ଅଛି, ବୁଝିହେଲା ପିଲେ? ଇଏ ଥିଲା କୋଶ୍ଚିନ୍ ନମ୍ବର 3। ଏଇଟା question number 1, question number 2, question number 3। ବୁଝିପାରିଲ ସମସ୍ତେ ଏବେ?